ନମସ୍କାର, ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ବିଶେଷ ଉପସ୍ଥାପନାକୁ ସ୍ୱାଗତ। ମୁଁ କୁଷ୍ମିତା ଆଉ ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ, family counsellor and motivation speaker. Sir, ଆପଣଙ୍କୁ ସ୍ୱାଗତ ଜଣେଇବି ଆମ କାର୍ଯ୍ୟକ୍ରମକୁ ଆଉ ତାଙ୍କ ସହିତ ଆମର ଯେତିକି ଦର୍ଶକମାନେ ଅଛନ୍ତି ଆପଣଙ୍କୁ ମଧ୍ୟ ଆଜିର ଏପିସୋଡକୁ ସ୍ୱାଗତ। ଆଉ ଯେତିକି ଦର୍ଶକ ଅଛନ୍ତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେବାକୁ ଚାହିଁବା। ଆମ କାର୍ଯ୍ୟକ୍ରମ ଆପଣମାନେ ସାମିଲ ହେଉଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଦେଉଛନ୍ତି। ଆଜି ବି ସେମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ତା ସହିତ ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରକୁ ମଧ୍ୟ ଆପଣ କଲ୍ କରନ୍ତୁ। ନମ୍ବରଟି ମଧ୍ୟ ମୁଁ କହିଦେଉଛି, 06742533492। ଏ ନମ୍ବରରେ ଆପଣ କଲ୍ କରିପାରିବେ। ଯାହା ବି ନିଜର କିଛି ମତାମତ ରହିଛି, କିଛି ପଚାରିବାକୁ ଚାହୁଁଛନ୍ତି, ସେ ସବୁ ପଚାରି ପାରନ୍ତି। ସାର୍, ଆମ
ନାଇଁ, ଆଉ ଗୋଟେ ମୁଁ କହିଦେବାକୁ ଚାହୁଁଛି ଯେ ଆମର ସୁଖ ଶାନ୍ତି କଥା ପଡ଼ିଛି ନା, ଆଉ ବହୁତ ଲୋକ କହୁଛନ୍ତି ମୁଁ ଟ୍ରାଏ କଲି ଲାଗିଲାନି, ଗୋଟେ ଦୁଇଟା ଦେବ ରହିଯାଉଛି, ମାନେ ଦୁଃଖ ଆରମ୍ଭ ହେଇଯାଉଛି। ଆରେ ଲଗେଇ ରହ ମୁଁ ଭାଇ 15 ଥର।
ଯେହେତୁ ବହୁତ ଲୋକ ଟ୍ରାଏ କରୁଛନ୍ତି ତ ମେ ବି ବିଜି ଆସିପାରେ ତ।
ଆସିପାରେ। ନାଇଁ, ତମେ ଯଦି ତମ ପ୍ରିୟ ଲୋକକୁ ଫୋନ କରିଥାନ୍ତ କ'ଣ ରହିଯିବ ଅଧାରୁ? ଚାଲିବ ନା ଆଉ, ବର୍ଷା ହଉ ଝଡ଼ ହଉ ଯାହା ହଉ, ଆଉ ସେମିତି ଲଗେଇବ, କଥା ହେଲା ପର୍ଯ୍ୟନ୍ତ ଫୋନ ଲାଗୁ ରହିବ।
ଆଜ୍ଞା ସାର୍, ବର୍ତ୍ତମାନ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇନାହାନ୍ତି, କିନ୍ତୁ ତା ପୂର୍ବରୁ ଗତ
ନାଇଁ, ମୁଁ ତା ପୂର୍ବରୁ ତାହେଲେ କହିଦିଏ ଆମର ଟିକେ ଯେ ହେଲା ଯେ ଯୋଉ ଧନ୍ୟବାଦ ଦେଲ, ଆମେ ସେଇ ପ୍ରତ୍ୟେକ, କାରଣ ବହୁତ ମୁଁ ଫୋନ ପାଉଛି, ହ୍ୱାଟ୍ସଆପ୍ରେ ପାଉଛି, ମେସେଜ ପାଉଛି, ସେମାନେ ସବୁ ଯୋଉ କହୁଛନ୍ତି, ମୁଁ ଖାଲି ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଉ ଅନେକ ମାନେ ମନର ଭାବ ଅଛି ଯାହାକୁ ଭାଷା ପାଉନୁ ଆମେ ଏକ୍ସପ୍ରେସନ୍ କରିବା ପାଇଁ। କାହିଁକି ଆମର ତିନିଟା ଜିନିଷ ଆଜ୍ଞା, ଆମର ଏଇ ଯେଉଁ argus.inର ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ତା ଭିତରେ ଯେଉଁ ମହତ ଉଦ୍ଦେଶ୍ୟ ଅଛି, ଆପଣଙ୍କୁ ଆଉ ଗୋଟେ ପରିବାରକୁ ନେଇଯାଉଛୁ ନା ଗୋଟେ ପରିବାର ସହିତ ଯୋଡ଼ୁଛୁ, ଗୋଟେ ସୁଯୋଗ କ୍ରିଏଟ୍ କରୁଛୁ, ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରୁଛୁ। ଆପଣ ଅନ୍ୟମାନଙ୍କ ପାଖରୁ ଶୁଣନ୍ତୁ, ବୁଝନ୍ତୁ, ହେଜନ୍ତୁ ଆଉ ଶିଖନ୍ତୁ। କରେକ୍ଟ। ତେଣୁ ସେଇ ହିସାବରେ ଆପଣ ଯେ ବୁଝୁଛନ୍ତି ଏବଂ ଆପଣଙ୍କ ହୃଦୟକୁ ଛୁଉଁଛି, ଆପଣ ପରିପ୍ରକାଶ କରୁଛନ୍ତି ଯେ ମନକୁ ଛୁଇଁଲା, ମୋ ମନର ବହୁତ ସନ୍ଦେହ ଦୂର ହେଲା ଏବଂ ମୁଁ ଶିଖିକିରି ମୋ ଘରେ ଶିଖେଇଲି, ଆଜ୍ଞା ଆମେ କୃତଜ୍ଞ। ଏତିକି ଆମର ଉଦ୍ଦେଶ୍ୟ ଥିଲା। କାରଣ ଆଜ୍ଞା ଆଉ କିଛି ନାହିଁ, ଧନ ସମ୍ପତ୍ତି ଟଙ୍କା ସୁନା ରୂପା ନମ୍ବା ଗାଡ଼ି ନମ୍ବା କୋଠା କିଛି ନେଇକିରି ଯିବା ନାହିଁ, ଆଉ ପର କିଛି ନାହିଁ। ଜୀବନରେ ବଞ୍ଚିଥିଲା ବେଳେ ଯିଏ ଆନନ୍ଦରେ ରହିଲା, ଖୁସିରେ ରହିଲା, ଶାନ୍ତିରେ ରହିଲା ଏବଂ ନିରୋଗ ହେଇକିରି ରହିଲା, ବିନା ଷ୍ଟ୍ରେସ୍ରେ ରହିଲା। ଆଜି ଜଣେ ମୁଁ ଭଦ୍ର ବ୍ୟକ୍ତିଙ୍କୁ କହୁଥିଲି, ସେ କହିଲେ ମୁଁ ଟର୍ଚର, ମୁଁ କହିଲି ତାଙ୍କ ପୁଅ ଯୋଗୁଁ ସେ ଟିକେ ୱରିଡ୍ ଥିଲେ, ମୁଁ କହିଲି ଆପଣ ପୁଅ ଯୋଗୁଁ ଦୁଃଖିତ ହୁଅନ୍ତୁ, ଟର୍ଚର କାହିଁ ହେଉଛନ୍ତି? ସେ ତ ଆପଣଙ୍କୁ ଟର୍ଚର କରୁନି ନା? ନାଇଁ ନାଇଁ ନାଇଁ। ମୁଁ କହିଲି ସିଏ ତା ଲାଇଫ୍ ଲିଡ୍ କରୁଛି, ସିଏ ତା ଲାଇଫ୍ ଲିଡ୍ କରୁଛି, ତାକୁ ଯେଉଁଟା ଭଲ ଲାଗୁଛି। ସିଏ ତ ଆଉ ଛୋଟ ପିଲା ହିଁ ନାହିଁ ନା, ସେ ବି ବାହା ହେଇକି ସେ ବି ବାପା ହେଇଗଲାଣି। ତେଣୁ ଆପଣ ଯେହେତୁ ବାପ, ତେଣୁ ଟିକେ ଦୁଃଖ ହେବ, ଟର୍ଚର କାହିଁ ହେଉଛନ୍ତି କହି ମୁଁ ତାକୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲି। ମୁଁ କହିଲି ଆପଣ ପରିବା କିଣିବାକୁ ଗଲାବେଳେ ଭେଣ୍ଡି କିଣିଛନ୍ତି ନା? ହଁ। ଭେଣ୍ଡି କିଣିଲା ମାନେ ଏମିତି ନିଏ ନା? ନାଇଁ ନାଇଁ, ଟେଷ୍ଟ କରେ। କେମିତି ଟେଷ୍ଟ କରେ ନା, ଭେଣ୍ଡିର ଅଗକୁ ଭାଙ୍ଗେ, ଯଦି ଭାଙ୍ଗିଗଲା କଷି, ନ ଭାଙ୍ଗିଲା ବୁଢ଼ା। ଆଚ୍ଛା, ଯେଉଁ ଭେଣ୍ଡିର ଅଗ ଭାଙ୍ଗି ନାହିଁ, ଆପଣ କହିଛନ୍ତି ଆରେ ଭାଙ୍ଗିଯାରେ ଭାଙ୍ଗିଯାରେ ଭାଙ୍ଗିଯାରେ, ତୁ କଷି ବୋଲି ପ୍ରମାଣ କରେ, କହିଛ କି? ଆଉ ତାହେଲେ ପୁଣି ପୁଅ ପଛରେ ବୁଝରେ ବୁଝରେ ବୁଝରେ, ଯେମିତି ଭେଣ୍ଡିକି ଭାଙ୍ଗିଲେ ଭାଙ୍ଗି ହେଲାନି ବୁଢ଼ା, ଫୋପାଡ଼ି ଦେଲେ, ପୁଣି ନୂଆଟା ଖୋଜିଲେ। ତେଣୁ ମୁଁ କହୁଛି ସେଇଥିପାଇଁ ଆଉ ମନ ଦୁଃଖ କରନ୍ତୁ ନାହିଁ। ତେଣୁ ଆପଣମାନେ ଯେଉଁମାନେ ଆମ ସହିତ ଦେଖନ୍ତୁ, ସେଇ ଭଦ୍ର ବ୍ୟକ୍ତି ଆମର ପ୍ରୋଗ୍ରାମ ଦେଖିକିରି ପଚାରିଥିଲେ ମୋତେ ଏବଂ ଡିସ୍କସନ୍ କରିଥିଲେ। ତେଣୁ ଆପଣମାନେ ଆମର ଦେଖୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି ଆଉ କାମରେ ବି ଲଗାଉଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରସାର କରୁଛନ୍ତି, ସେଇ ତ ଆମର କାମ। ଆସନ୍ତୁ ଗୋଟେ ସତ୍ସଙ୍ଗ କରିବା, ସତ୍ସଙ୍ଗ କରିବା, ଆମେ ସମସ୍ତେ ମିଶିବା, ଏକ ମାନେ ସୁସ୍ଥ ସମାଜ ଗଢ଼ିବା, ଯାହାକୁ କୁହନ୍ତି ପିସଫୁଲ୍ କୋଏକ୍ଜିଷ୍ଟାନ୍ସ, ଶାନ୍ତିପୂର୍ଣ୍ଣ ସହବାସ୍ଥାନ। ଆମେ ସମସ୍ତେ ମିଶିକି ରହିବା, କାହାର କାହା ସହିତ ମତ ନ ମିଶିପାରେ, ମତାନ୍ତର ହେଇପାରେ, ମନାନ୍ତର ହେବା ନାହିଁ ଏବଂ ଯିଏ ଯେମିତି ତାକୁ ସେମିତି ଆକ୍ସେପ୍ଟ କରିବା। ଆମେ କୌଣସି ପରିସ୍ଥିତିରେ ଟର୍ଚର ହେବାନି, ଆଫେକ୍ଟେଡ଼ ହେବାନି କି ଭାଙ୍ଗି ପଡ଼ିବା। ମନ ଦୁଃଖ ହେବ, ମନ ଦୁଃଖ ହେବ, ଆଖିରେ ଲୁହ ଆସିବ। ଏବଂ ଅନେକ ସମୟରେ ବି ବହୁତ ଲୋକ ଯେ ଆଜିକାଲି ୟଙ୍ଗ ପିଢ଼ି ଯେତେବେଳେ ସେମାନେ ହଠାତ୍ ବୁଝନ୍ତିନି, କିନ୍ତୁ ପରେ ବୁଝନ୍ତି, ପରେ ବୁଝିକିରି ବି କୁହନ୍ତି ନାଇଁ ଆପଣ ମୋ ପାଇଁ ନିଜକୁ ଏତେ କଷ୍ଟ ଦିଅନ୍ତୁ ନାହିଁ, ଆପଣ ମନ ଦୁଃଖ କରନ୍ତୁ ନାହିଁ, ବା ସେତିକି ତ ସବୁ ମିଳିଗଲା ନା, ନା କ'ଣ କୁସ୍ମିତା?
ଆଜ୍ଞା ସାର୍, ବର୍ତ୍ତମାନ ଆମ ପ୍ରତିନିଧି ଗୋପାଳ ପାଢ଼ୀ ଆମ ସହିତ କନେକ୍ଟେଡ ହେଇସାରିଛନ୍ତି।
ଯାହା ହଉ ଠିକ ହେଲା ନା, ଆମେ ପଳେଇଲେ ସେଇ ଯା।
ଆଜି ଗୋପାଳ ପାଢ଼ୀ କୋରାପୁଟ ନୁହେଁ ବରଂ ମାଲକାନଗିରିରୁ ଆମ ସହିତ।
ୱାଣ୍ଡରଫୁଲ, ମାଲକାନଗିରି, ବାह ବାହ, ଜିନ୍ଦାବାଦ ଗୋପାଳ ଭାଇ, ଜିନ୍ଦାବାଦ।
ଆଜ୍ଞା ଗୋପାଳ, ଆଜି ଆପଣ କେଉଁ ପରିବାର ଅଛନ୍ତି ଜାଣିବାକୁ ଚାହିଁବା।
ତାଙ୍କ ସହିତ କନେକ୍ସନ କଟିଯାଇଛି, କିନ୍ତୁ ନର୍ମଦା
ନାଇଁ, ଏଇଟା ହଉଛି ମଣିଷର ମଣିଷ ସହିତ କନେକ୍ସନ, ଖାଲି ଟିଭିର କନେକ୍ସନ ନୁହଁ। ବେଳେ ବେଳେ ବି ବାପ ପୁଅ ମନ କରି ଏପଟ ସେପଟ ମୁହଁ ହେଇଯାଏ, କେତେବେଳେ ବାପ ଝିଅ ବି ସେଇଭଳି ହେଇଯାଏ, କେତେବେଳେ ଭାଇ ଭାଇ ହେଇଯାଏ। ଏ ଭଲ ପାଇକିରି ବାହା ହଉଥିବା ଲଭ୍ ମ୍ୟାରେଜ ବି କ'ଣ ହୁଏ ନାଇଁ କି? ସେଟା ସବୁ ହୁଏ, ବହୁତ ଦିନ କାଳ ଖେଟକା ରହିବ, ପୁଣି କନେକ୍ସନ ହେଇଯିବନି। ତେଣୁ ଆମର ଗାଡ଼ି ଚାଲୁ।
ଆଜ୍ଞା ସାର୍, ନର୍ମଦା ମହାପାତ୍ର ସେ ପରଦିନ କ୍ୱେଶ୍ଚନ କରିଥିଲେ, ଯେହେତୁ କାଲି ଆମ ଏପିସୋଡ ହେଇପାରିନଥିଲା। ତ ସାର୍, ଦୁଇ ଜଣ
ନାଇଁ, କାଲି ଆମେ ବି ଦର୍ଶକମାନଙ୍କୁ, ମୁଁ ଜାଣିଛି ବହୁତ ଲୋକ କାଲି ଫୋନ୍ କରିଥିଲେ, ଆମେ ବି ପ୍ରମୋ କାର୍ଡ଼ ପକେଇ ଦେଇଥିଲୁ। କାଲି ଆମର ପୂଜ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ବୁଲିବାକୁ, ଗୋଟେ ମହତ କାର୍ଯ୍ୟ ଥିଲା, ତା ପାଇଁ ପ୍ରଚାର ଥିଲା। ତେଣୁ ସେସବୁ ଅଗ୍ରାଧିକାର। ଆଉ ସେ ବି ପରିବାରରେ ସୁଖ ଶାନ୍ତି ପାଇଁ ଆସିଥିଲେ, ହଁ ନା ନାଇଁ? ଯୋଉ ପରିବାର ଉଜୁଡ଼ି ଯାଇଛି, ଘର ଭାଙ୍ଗି ଯାଇଛି, ନାଇଁ, ତାଙ୍କୁ ସାହାଯ୍ୟ ଦେବା, ସହାନୁଭୂତି ଦେବା, କଥା ଦେବା।
ଆଜ୍ଞା ସାର୍, ତାଙ୍କ ପ୍ରଶ୍ନ ରହିଥିଲା ନର୍ମଦା ମହାପାତ୍ର, ସାର୍, ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର ଯେତେବେଳେ ହୁଏ ସେଠି ବହୁତ ଖରାପ ଲାଗେ, ସେ ଟାଇମରେ କଣ୍ଟ୍ରୋଲ କେମିତି କରିବେ?
ନାଇଁ, କଥା ହେଉଛି କ'ଣ କି, ଏଇ ଯୋଉଟା କଥା କହିଲେ ଏଠି ଅଧାଳିଆ କଥା ହେଲେ, ମାନେ ସେ ଦୁଇ ଜଣ କିଏ? ମନେକର ପରିବାର ଭିତରେ ଦୁଇ ଜଣ କମ୍ପାରିଜନ ହେଲେ ତାର ସିଚୁଏସନ ଅଲଗା, ବୁଝିପାରୁଛ? ବୁଝିପାରୁଛ? ତାପରେ ପଡ଼ୋଶୀ ଘର ସହିତ କମ୍ପାରିଜନ ଅଲଗା, ଏମିତି ଅଫିସରେ ଚାକିରି କରୁଥିବ ନାଇଁ କି, ଦି ଜଣ କଲିଗ ଭିତରେ କମ୍ପାରିଜନ ଅଲଗା। ତେଣୁ ଆଉ ଗୋଟେ କଥା ହେଉଛି ଯେମିତି କ୍ଲାସମେଟ୍ ଭିତରେ କମ୍ପାରିଜନ ଅଲଗା, ରିଲେସନ ଭିତରେ ନାଇଁ କି, ଅନେକ ସମୟରେ ମନେକର ଚାରି ଭଉଣୀ ଅଛନ୍ତି ମ୍ୟାରେଡ୍, ବଡ଼ ଭଉଣୀ କହିବ ତା ପୁଅକୁ ସାନ ଭଉଣୀର ପୁଅ ସହିତ କମ୍ପାରିଜନ କରିବ। ତେଣୁ ପରିବାର ଭିତରେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ, ବନ୍ଧୁ ଭିତରେ ଦୁଇ ଜଣ କମ୍ପାରିଜନ, କ୍ଲାସମେଟ୍ ଭିତରେ କିମ୍ବା ଅଫିସମେଟ୍ ଭିତରେ କିମ୍ବା କଲେଜ ଭିତରେ ଆର ବିଭିନ୍ନ ମାନେ ଅଛି। କିନ୍ତୁ ଅନେକ ସମୟରେ କ'ଣ ହୁଏ ବାପା, ତେଣୁ ଇଏ କ'ଣ ନର୍ମଦା ପଚାରିଛନ୍ତି ସେଟା ମୁଁ ତ ଜାଣିନି କେଉଁ ଦୁଇ ଜଣ ଭିତରେ, କିନ୍ତୁ ଅନେକ ସମୟରେ ବାପାମାନେ କ'ଣ କରନ୍ତି, ନିଜ ମାନେ ପୁଅ ଝିଅ ମାନେ ଭାଇ ଭଉଣୀଙ୍କ ଭିତରେ କମ୍ପାରିଜନ କରିଦିଅନ୍ତି।
କରନ୍ତି।
ସେଟା ବହୁତ କଷ୍ଟ ହୁଏ, କାରଣ ସେଇ ଯେଉଁ କଷ୍ଟ, ଯଦି ବଡ଼ ମାନେ ବଡ଼ ହେଉଛି ଭଉଣୀ ଭଲ ପଢୁଛି, ସାନ ଭାଇଟା ଦୁଷ୍ଟ ଅଛି, ତାଙ୍କୁ ସବୁବେଳେ ବଡ଼ ଭଉଣୀ ଉଦାହରଣ ଦେଖିଲେ ସେ କେବେ ବି ସେ ସାନ ଭାଇ ତା ବଡ଼ ଭଉଣୀକି ରେସପେକ୍ଟ କରିବ ନାହିଁ କି ତା ମନ ଭିତରେ ଘୃଣାଭାବ ହେବ, ଆଉ ସେ ଧୀରେ ଧୀରେ ପରିବାରରୁ ଅଲଗା ହେଇଯାଇ ବାହାର ଖରାପ ଲୋକ ସାଙ୍ଗରେ ମିଶିବ, ବ୍ୟାଡ୍। ଏଇଟା ବହୁତ ଏକ୍ଜାମ୍ପଲ୍ ହେଇଛି। ଆଉ ଗୋଟେ ମୁଁ ଏକଦମ ଜୀବନ୍ତ ଉଦାହରଣ କହୁଛି। 3 ବର୍ଷ ତଳେ ଫ୍ୟାମିଲି ମୋ କତିକି ଆସିଥିଲେ, ତାଙ୍କର ଦୁଇ ଝିଅ, ବଡ଼ ଝିଅଟି ଇଞ୍ଜିନିୟର ପାସରେ ଚାକିରି କରିଛି, ସାନ ଝିଅଟି 11thରେ ପଢୁଥିଲା, କିନ୍ତୁ ଟିକେ ଫିକିଲ୍ ମାଇଣ୍ଡ, ଏସବୁ ବୟଫ୍ରେଣ୍ଡ ଥିଲା। ତାକୁ ସବୁବେଳେ କମ୍ପାରିଜନ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ସେ ତା ମାଆକୁ ବିରକ୍ତ ହେଇ କହିଲା, ଠିକ୍ ଅଛି, ସେ ଯଦି ଭଗବାନ ତାକୁ ପୂଜା କର, ମୋତେ ଫୋପାଡ଼ି ଦେ। ତାପରେ ଆଉ କଥା ହେଲାନି ମା ସହିତ। ତେଣୁ ଏଇ କମ୍ପାରିଜନଟା ଭଲ ନୁହଁ। ଆଉ କିନ୍ତୁ ଯଦି ସେ ଆଉ ପଚାରୁଛନ୍ତି, ଯେତେବେଳେ କେହି ଯଦି ଗୋଟେ ଗୁରୁଜନ ଆପଣଙ୍କ କାହା ସହିତ କମ୍ପାରିଜନ କରୁଛନ୍ତି, ସେ ନମ୍ବର ୱାନ୍ କଥା ହେଉଛି କ'ଣ, ଆପଣ ପ୍ରଥମେ ଏକଦମ ପ୍ରଥମ କଥା, ଯେଉଁ ଜିନିଷଟି ହେଉଛି କଷ୍ଟ ଲାଗିବ, କିନ୍ତୁ ରିଆକ୍ଟ କରନ୍ତୁ ନାହିଁ, ନମ୍ବର ୱାନ୍, କାରଣ ଆପଣଙ୍କ ହାତରେ ନାହିଁ। ଯିଏ କମ୍ପାରିଜନ କରୁଛି, କେହି ଗୋଟେ ସିନିୟର ଗୁରୁଜନ କରୁଛି, ତାଙ୍କର ଯଦି ବିବେକ ନାହିଁ, ତାଙ୍କର ଯଦି ବିବେକ ନାହିଁ। କାଲି ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ଦେଖିଥିଲି, ଜଣେ ମହାପୁରୁଷ, ବିଜ୍ଞ ପୁରୁଷ କହୁଛନ୍ତି, ଯେଉଁମାନେ ସଫଳ ବ୍ୟକ୍ତି ଜୀବନରେ ଯାଇଛନ୍ତି, ସଫଳ ବ୍ୟକ୍ତି ତାଙ୍କର ମାନେ 20% ହେଉଛି ତାଙ୍କର wisdom, skill, knowledge, experience, 80% ହେଉଛି values and virtues, values and virtues। ଯାହାର ମଣିଷ ପଣିଆ ନାହିଁ, ଯାହା ଭିତରେ ମାନବିକତା ନାହିଁ, ଭ୍ୟାଲ୍ୟୁଜ୍, ଏଥିକ୍, ଭର୍ଚ୍ୟୁ ନାହିଁ, ସେ କେବେ ଉପର ଲେଭେଲ ଟେମ୍ପୋରାରୀ ସକ୍ସେସ୍ ପାଇଯାଇପାରେ। କହିଲେ ଆପଣଙ୍କ ଯାହାଙ୍କର ଦେଖନ୍ତୁ, ଓ ୱାଣ୍ଡରଫୁଲ୍, ଏଇଟା ମାତ୍ର 1 ମିନିଟ୍ 30 ସେକେଣ୍ଡ ନା 3 ସେକେଣ୍ଡର ଭିଡ଼ିଓଟା ଥିଲା, କି ଜବରଦସ୍ତ ଥିଲା। କହିଲା ତମର sincerity, hard work, skill, experience ଇଏ 20%, 80% ହେଉଛି। କାରଣ ଆମେ ଦେଖିଛେ ପାଠ ସାଠ ପଢ଼ି ବଡ଼ ଅଫିସର ହେଇକିରି ଯେଉଁ ଚୋରି କରି, ଲାଞ୍ଚ ଖାଇ, ଦୁର୍ନୀତି କରି ବନ୍ଧା ହେଇକି ଜେଲ୍ ଯାଉଛନ୍ତି, ସେ କଥା ଭାବନ୍ତୁ କେତେ ଜବରଦସ୍ତ କହିଲା। ତେଣୁ ଯିଏ କମ୍ପାରିଜନ କରୁଛି ସେଇଟା ଉଚିତ ନୁହଁ, ସେ ମଣିଷ କାମ କରୁନି। ତେଣୁ ଆପଣ କଷ୍ଟ ହେବ, ମୁଁ କହୁନି କଷ୍ଟ ହେବ, କିନ୍ତୁ ଟଲରେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ ଏବଂ ସକ୍ଟାକୁ ଆବଜର୍ଭ କରନ୍ତୁ, ରିଆକ୍ଟ କରନ୍ତୁ ନାହିଁ, କାରଣ ରିଆକ୍ଟ କଲେ ଆପଣଙ୍କର କ୍ଷତି। ସେଟା ପାସ୍ କରିଯିବ, ସେ ଟାଇମ୍ ରହିବନି, that will pass, କିନ୍ତୁ ରିଆକ୍ଟ କରିବେନି, ନମ୍ବର ୱାନ୍। ଆଉ ନମ୍ବର ଟୁ ହେଲା, ସବୁଠୁ ବଡ଼ କଥା ହେଲା, ସେଇଟାକୁ ଏକାନେ ପୁରେ ସେକାନେ କାଢ଼ିଦେବେ, କାରଣ ସେଇଟା ମୁଣ୍ଡରେ ରଖିଲେ ପୁଣି ଏକୁଟିଆ ବେଳେ ଆସିବ, ମୋତେ କମ୍ପାରିଜନ କଲା। ଆଉ ଗୋଟେ କଥା ମନେ ରଖିବେ, ଏ ଦୁନିଆରେ କେହି କାହାର କମ୍ପ୍ୟୁଟର ନୁହନ୍ତି, ଏ ଦୁନିଆରେ କେହି କାହାର କମ୍ପ୍ୟୁଟର ନୁହନ୍ତି, କେହି କାହା ସହିତ କମ୍ପାରିଜନ ହେବା ନାହିଁ। କେବଳ କମ୍ପାରିଜନ କରିବେ ନିଜକୁ ନିଜ ସହିତ। ମୁଁ ଗତକାଲି କ'ଣ ଥିଲି, ଆଜି କ'ଣ, ମୁଁ ଗତ ସପ୍ତାହ ପରେ କ'ଣ ଥିଲି, ଆଜି କ'ଣ, ମାସ ତଳେ କ'ଣ ଥିଲି, ଆଜି କ'ଣ, ମୁଁ ପ୍ରୋଗ୍ରେସ୍ କରୁଛି କି ଅବାଟରେ ଯାଉଛି, ମୁଁ ବାଟରେ ଯାଉଛି କି ଅବାଟରେ ଯାଉଛି, ନିଜ ସହିତ। ଆଉ ଗୋଟିଏ କଥା, ଛୋଟ କଥା ହେଲା, ଯଦି ଖାଇଲା ବେଳେ ଟିକେ ଗୋଡ଼ି ଆଉଛି, ଜିଭ ଠେଲି ଦେଉଛି, ଏଇ ବାହାର ଦୁନିଆର ଯଦି ଲୋକ କିଏ ଆପଣଙ୍କ ମନରେ ଦୁଃଖ, ତାକୁ ବି ଠେଲି ଦିଅନ୍ତୁ ନା, ଡିଲିଟ୍, ଡିଟାଚ୍, ବେଷ୍ଟ ପ୍ରାକ୍ଟିସ୍।
ସାର୍, ବର୍ତ୍ତମାନ ଗୋପାଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପାଳ, ଆଜି କେଉଁ ପରିବାର ଆପଣ ପହଞ୍ଚିଛନ୍ତି ଜାଣିବାକୁ ଚାହିଁବା।
ନମସ୍କାର ଗୋପାଳ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆଜି ଆମେ ମାଲକାନଗିରି ଜିଲ୍ଲାରେ ଅଛୁ। ମାଲକାନଗିରି ଜିଲ୍ଲା ବିଧାୟକ ଆଦିତ୍ୟ ମାଣିଙ୍କ ପରିବାର ସାଙ୍ଗରେ ଆମେ ଆଲୋଚନା କରିବା।
ବାह, ଗୁଡ୍।
ତ ବର୍ତ୍ତମାନ ଆମେ ସିଧାସଳଖ ତାଙ୍କ ପାଖରେ ପହଞ୍ଚିବା ଏବଂ ତା ପ୍ରତିକ୍ରିୟା ରଖିବା।
ବର୍ତ୍ତମାନ ଆପଣ ପରିଚୟ ରଖିବେ ଆଜ୍ଞା, ତା ସହିତ ଆପଣ ପରିବାର ସବୁ କିଏ କିଏ ରହନ୍ତି, ବର୍ତ୍ତମାନ ଲକଡାଉନରେ ଆପଣ କେମିତି ଅଛନ୍ତି, ତା ସହିତ ଲୋକଙ୍କ ସେବାରେ ଆପଣ କେତେ ସମୟ ଦେଉଛନ୍ତି?
ନମସ୍କାର ଅର୍ଗସ ଟିଭିକୁ।
ନମସ୍କାର।
ମୁଁ ଆଦିତ୍ୟ ମାଢ଼ି, ବିଧାୟକ ମାଲକାନଗିରି। ଆମେ ରହୁ ମାଲକାନଗିରି। ମୋ ସହିତ ମୋ ମିସେସ୍ ଅଛନ୍ତି, ଦୁଇ ଝିଅ ଅଛନ୍ତି, ପୁଅ ଗୋଟେ ଅଛି। ଯେହେତୁ ସ୍କୁଲ ଛୁଟି ସମୟ ହେଇଯାଇଛି, ସାରା ଦେଶ ଲକଡାଉନ ହେଇଯାଇଛି କୋଭିଡ଼-19 ପାଇଁ, ଏହି ସମୟରେ ଆମେ ସମସ୍ତେ ଗୋଟେ ଜାଗାରେ ଅଛୁ ମାଲକାନଗିରିରେ।
ଦେଖନ୍ତୁ, ଆପଣ ଏଠି ବିଧାୟକ ଅଛନ୍ତି, କୋଭିଡ-19ରେ ଲୋକଙ୍କ ସେବାରେ ଯେହେତୁ ଅଛନ୍ତି, ଯଦି କହିବା ମାଲକାନଗିରି, ଯଦି କହିବା ଦୁର୍ଗମ ଅଞ୍ଚଳ, ଲୋକ ସଚେତନ କେତେ ଅଛନ୍ତି, ତା ସହିତ ଆପଣ ପରିବାର କେତେ ସଚେତନ ରଖିଛନ୍ତି, ଆଉ ଲୋକଙ୍କ ପ୍ରତି ଆପଣ କେତେ ସମୟ ଦେଉଛନ୍ତି ବାହାରେ, ଆଉ ପରିବାରକୁ କେତେ ସମୟ ଦେଉଛନ୍ତି ଲକଡାଉନ ସମୟରେ?
ହଁ, ତାଙ୍କର ସକାଳୁ ଉଠି ରାତି ଯାଏ କ'ଣ କ'ଣ କାମ କରୁଛନ୍ତି?
ଦେଖନ୍ତୁ, ଲକଡାଉନ ସମୟରେ ଆମକୁ ତ ପ୍ରାୟ ବୁଲିବା ପାଇଁ ମନା ଅଛି, କେହି ବାହାରକୁ ଯିବେ ନାହିଁ। ତ ଏହି ପରିପ୍ରେକ୍ଷୀରେ ଆମେ ଫୋନ୍ ମାଧ୍ୟମରେ ସବୁ ଅଫିସର, ସବୁ କାର୍ଯ୍ୟକର୍ତ୍ତା, ସବୁ ଜନସାଧାରଣ ସହିତ ଯୋଗାଯୋଗରେ ରହୁଛୁ। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ବୁଲାବୁଲି ବନ୍ଦ ଥିଲା, କେହି ବାହାରକୁ ବାହାରୁ ନଥିଲୁ। ସେ ସମୟରେ ଫୋନ୍ କଣ୍ଟାକ୍ଟ, ତା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗାଯୋଗ ରଖୁଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ କିଛିଟା କୋହଳ ହେଲା, ତୃତୀୟ ପର୍ଯ୍ୟାୟରେ ଆହୁରି କୋହଳ ହେଲା। ତୃତୀୟ ପର୍ଯ୍ୟାୟରୁ ଆମେ ପ୍ରତିନିଧି ଭାବରେ ଏରିଆରେ ଟିକେ ଟିକେ ବୁଲିବା ଆରମ୍ଭ କଲୁ। ଏବେ ଚତୁର୍ଥ ପର୍ଯ୍ୟାୟ ଚାଲିଛି। ଆମ ଜିଲ୍ଲା ଭାଇରସ ମୁକ୍ତ ଥିଲା, ଏବେ ପଜିଟିଭ 3ଟା ବାହାରିଲାଣି। ବର୍ତ୍ତମାନ ଆହୁରି ବୁଲାବୁଲି ଦୃଷ୍ଟି ଟିକେ କମ୍ କରିବୁ ବୋଲି ଚିନ୍ତା କରୁଛୁ।
ଦେଖନ୍ତୁ, ଆପଣ ସକାଳୁ ଉଠୁଛନ୍ତି, ରାତି ଭିତରେ ଆପଣ କ'ଣ କ'ଣ ସବୁ କାମ କରୁଛନ୍ତି, ଘରେ କ'ଣ କାମ କରୁଛନ୍ତି, ଲୋକଙ୍କ ସେବାରେ କ'ଣ କାମ କରୁଛନ୍ତି, ପରିବାରରେ କେମିତି କଟୁଛନ୍ତି?
ପରିବାରରେ ମୁଁ ମୋ ଲୋକଙ୍କର କାମଧନ୍ଦା ଦୃଷ୍ଟିରୁ ମୁଁ ପ୍ରାୟ ବାହାରେ ରହୁଥିଲି। ପିଲାମାନେ ସ୍କୁଲ ଯିବା ଆସିବା, କିଏ ହଷ୍ଟେଲରେ, କିଏ ଯାଆସ କରୁଥିଲା, ଏ ଟାଇପ୍ର ସେମାନେ ତାଙ୍କର ସ୍କୁଲ ଧନ୍ଦାରେ, ଆଉ ଘରେ ମିସେସ୍ ଘର କାମରେ, ଏଇଭଳିଆ ଆମେ ପ୍ରାୟ ସମୟ ଇଆଡ଼େ ସିଆଡ଼େ ହେଇକି ରହୁ।
ଦେଖନ୍ତୁ, ଘରେ ସବୁ କ'ଣ କ'ଣ କରୁଛନ୍ତି? ଯେହେତୁ ଆପଣ ଘର ଭିତରେ ରହିଲେ, ଘରେ ଆପଣ ଝିଅ ରହିଲେ, ପୁଅ ରହିଲେ, ମ୍ୟାଡ଼ାମ ବି ରହିଲେ, ଯେହେତୁ ସକାଳୁ ରାତି ଭିତରେ ଆପଣ କ'ଣ କ'ଣ ସେବା କରୁଛନ୍ତି, କ'ଣ ସାହାଯ୍ୟ କରୁଛନ୍ତି ପରିବାର ଲୋକଙ୍କୁ?
ପରିବାରରେ ଯେହେତୁ ପିଲାମାନେ ଘରେ ରହୁଛନ୍ତି, ସେମାନେ ସ୍କୁଲ ତ ଏବେ ଯିବା ସମ୍ଭବ ହେଉନାହିଁ, ତାଙ୍କର ପାଠପଢ଼ା ଅନଲାଇନରେ ଚାଲିଛି। ତ କେମିତି ସେମାନେ ଅନଲାଇନରେ ପାଠ ପଢ଼ୁଛନ୍ତି ସେ ଉପରେ ଦେଖାଦେଖି କରୁଛି। ତା ସହିତ ରୋଷେଇବାସରେ କ'ଣ ରୋଷେଇ ହେଉଛି, କ'ଣ କରିବାର ଅଛି, ଏ ଉପରେ ବି ଧ୍ୟାନ ରହୁଛି।
ଆପଣ ଦେଖନ୍ତୁ, ଆପଣ ଲୋକଙ୍କ ସେବାରେ ବିଧାୟକର ଦାୟିତ୍ୱରେ ଅଛନ୍ତି, ଏପଟେ ପରିବାର ଯଦି ଆପଣ ସ୍ୱାମୀ ଦାୟିତ୍ୱରେ ଅଛନ୍ତି ଆଉ ବାପା ଦାୟିତ୍ୱରେ ବି ଅଛନ୍ତି, ଯଦି କହିବା ପରିବାରରେ ଆପଣ କେବେ ରୋଷେଇ ଘରେ କି ସାହାଯ୍ୟ କରିବା, ପନିପରିବା କାଟିବା କି ବଜାର ଯାଇ କିଛି ଆଣିବା, କିଛି ସେମାନଙ୍କୁ ଉତ୍ସାହ କରିବା ପାଇଁ କିଛି ରୋଷେଇ କରିକି ଦବା, ଏସବୁ କିଛି ଚେଷ୍ଟା କରୁଛନ୍ତି ନାଇଁ କେବେ?
ସେଥିରେ କ'ଣ କରୁଛନ୍ତି? ଶାଗ ବାଛିବା,
ନାଇଁ, ମାର୍କେଟିଂ ଦୃଷ୍ଟିରୁ ସାହାଯ୍ୟ କରୁଛି। ତାଙ୍କର କ'ଣ ଦରକାର ହେଉଛି ପଚାରିକିରି ବିଭିନ୍ନ ସମୟରେ ଜିନିଷପତ୍ର ଆଣିଦିଏ। ଯେଉଁଟା ହଁ, ମୁଁ ବି ରୋଷେଇ ଜାଣିଛି।
ଆପଣ ରୋଷେଇ ଜାଣିଛନ୍ତି କି ନାହିଁ? କ'ଣ ରୋଷେଇ କରି ଝିଅକୁ, ପୁଅକୁ, ମ୍ୟାଡ଼ାମକୁ ଦେଇଛନ୍ତି?
ଘରେ ଖାଦ୍ୟ ସାମଗ୍ରୀ ପ୍ରାୟ ରୋଷେଇ କରେ।
ଏ ଲକଡାଉନ ଭିତରେ କ'ଣ ଦେଇଛନ୍ତି ରୋଷେଇ କରିକି?
ସେବା କରିବେ ନା ଏମଏଲଏ?
ବେଳେବେଳେ ଭାତ, ଡାଲି, ତରକାରୀ ଏସବୁ କରିକି ରୋଷେଇ କରିକି ଦେଇଛି।
ମ୍ୟାଡ଼ାମକୁ ପଚାର, ସତ କହୁଛନ୍ତି କି ନାହିଁ? ଏମଏଲଏ ମାନେ ସେ ସେବା କରିବା କଥା, ଘରେ ସେବା କରିବେ ସ୍ତ୍ରୀଙ୍କର, ଝିଅଙ୍କର, ପୁଅର।
ନିହାତି ପୁଣି ଆମେ ନିହାତି ଆମେ ଆଜ୍ଞା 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 ବର୍ତ୍ତମାନ ମ୍ୟାଡ଼ାମ ମୁହଁରେ ବି ଆମେ ପ୍ରତିକ୍ରିୟା ରଖିବା।
ହଁ,
ବର୍ତ୍ତମାନ ଲକଡାଉନରେ ପରିବାର ସହିତ ସେ ବର୍ତ୍ତମାନ ଅଛନ୍ତି, ଯେହେତୁ ଲୋକଙ୍କ ସେବାରେ ସବୁବେଳେ ଯେହେତୁ ଲୋକ ପ୍ରତିନିଧି ହିସାବରେ ଲୋକଙ୍କ ବାହାରେ ପହଞ୍ଚି ଯାଆନ୍ତି, ଲକଡାଉନ ସମୟରେ ଯେହେତୁ କେତେ ସେବା ଦେଉଛନ୍ତି ସାର୍ ମ୍ୟାଡ଼ାମକୁ, କେତେ କେତେ ସେବା କରୁଛନ୍ତି, ଘର ଭିତରେ ରୋଷେଇ କରିକି କେବେ ସେବା କରୁଛନ୍ତି, କ'ଣ ରୋଷେଇ କରି ଦେଇଛନ୍ତି? ତ ଆମେ ସିଧାସଳଖ ଯଦି କହିବା, ଆମେ ୟାଙ୍କ ମୁହଁରୁ ଶୁଣିବା, କ'ଣ କହିବେ? ପରିଚୟ ରଖ ତମର।
ମୁଁ ନିବେଦିତା ମାଡ଼ି, ଆଦ୍ୟ ମାଣିଙ୍କ ଝିଅ।
ହଁ,
ଆମେ ସମସ୍ତେ ଘରେ ରହୁ ଲକଡାଉନ ସମୟରେ।
ପଚାର, ବାପା କ'ଣ ଘରେ କିଛି କାମ କରୁଛନ୍ତି କି?
ଘରେ କେମିତି ସକାଳୁ ରାତି ଭିତରେ କେମିତି କଟଉଛ?
ହଁ, ସକାଳୁ ଉଠି କାମ କ'ଣ କରି, ତାପରେ ଦିନ ସାରା ପଢ଼ାପଢ଼ି, ଆଉ ରାତିରେ ପଢ଼ି ଖାଇକିନା ଶୋଉ।
ଝିଅକୁ ପଚାର, ସେ ଟିକେ ଖୁସି ହଉ, ହସୁ, ଏତେ ଡରି ଯାଇଛି କାହିଁକି?
ଦେଖ, ବାବା ଯଦି ଘରେ ରହୁଛନ୍ତି, ଦେଖ, ବାବା ବର୍ତ୍ତମାନ ଘରେ ଅଛନ୍ତି, ବାବା ସବୁ ଘରେ ବୋଉଙ୍କ ପାଇଁ ତମ ପାଇଁ ଏମିତି କ'ଣ ସାହାଯ୍ୟ କରୁଛନ୍ତି, ସେବା କରୁଛନ୍ତି? ଘରେ କେତେ ସମୟ ରହୁଛନ୍ତି, ଯେତିକି ସମୟ ରହୁଛନ୍ତି, କ'ଣ କ'ଣ ସକାଳୁ ରାତି ଭିତରେ ବାବା ସାହାଯ୍ୟ କରୁଛନ୍ତି?
ପଚାର, ସେ ଖୁସି କି ନାହିଁ, ବାବା ଏବେ ଘରେ ଅଛନ୍ତି, କାରଣ ପଲିଟିକାଲ ଲୋକ ସେ ସବୁବେଳେ ବାହାରେ ବୁଲୁଥିବେ।
ତା ସହିତ ଯଦି କହିବା ତମର ପଢ଼ାପଢ଼ି କଥା କହୁଛ, ତ କେମିତି ତମର ପଢ଼ାପଢ଼ି ପାଇଁ ସାହାଯ୍ୟ କରୁଛନ୍ତି ନାଇଁ ସହଯୋଗ କ'ଣ କହିବ?
ପଢ଼ାପଢ଼ିରେ ବାବା ଯେଉଁ ଡାଉଟ୍ ରହୁଛି, ସେଇଟା ବାବାଙ୍କୁ ପଚାରିଲେ କହୁଛନ୍ତି। ଆଉ ଭାଇକୁ 2 କ୍ଲାସ୍ କ'ଣ 1 2 ସବୁ ABCD ଶିଖାଉଛନ୍ତି।
ହଁ, ଆଉ ଖାଇବା ପତ୍ରରେ ମାଆଙ୍କୁ ସାହାଯ୍ୟ କରୁଛି କି ନାହିଁ?
ଆଉ ବାବା ଘରେ ବୋଉଙ୍କ ପାଇଁ ଯୋଉ କିଛି ଭାତ ଡାଲି ଯାହା ତ ରୋଷେଇ କରୁଛି ବୋଲି କହୁଛନ୍ତି, ସତ ନା ମିଛ?
ସତ। କେବେ କେବେ।
କେବେ କେବେ ନା ସତ କହିବ?
କେବେ କେବେ ହସିଲା, ଏତେବେଳୁ ହସ ଆସିଲା।
କେବେ କେବେ ଏମିତି ବାବା ରାନ୍ଧୁଛନ୍ତି।
ଆଉ ଝିଅକୁ ପଚାର, ସିଏ ସାହାଯ୍ୟ କରୁଛି କି ନାହିଁ ମାଆକୁ, ନା ଖାଲି ଖାଉଛି?
ବର୍ତ୍ତମାନ ମିଛ କହୁଛ ବୋଲି ହସୁଛ ନା ସତ କହୁଛ ବୋଲି ହସୁଛ?
ଏ ପ୍ରଶ୍ନଟା ମୁଁ ଆଉ ଗୋଟେ ଜାଗାରେ।
ହେଲେ ମାଆଙ୍କୁ କ'ଣ ତମେ ସାହାଯ୍ୟ କରୁଛ?
ପନିପରିବା କାଟିବାରେ ଆଉ ବାସନ ମଜା।
ଶାଗ ମାଛ ଧୋଇବା ବା ଶାଗ ବାଛିବା କି ପନିପରିବା କାଟିବା, ସଫାସୁତୁରା କରିବା, ଏସବୁ ତମେ ଜାଣିଛ କି ନାହିଁ?
ହଁ।
କ'ଣ ଜାଣିଛ?
ପନିପରିବା କାଟିବା ପୂର୍ବରୁ ଧୋଇକିନା, ଭଲ ଭାବରେ ଧୋଇକିନା କାଟିବାର ଅଛି।
ଆଉ ଶାଗ
ଶାଗ ବି ଧୋଇକିନା ମୂଳ ସେଇଟା କାଟିବେ।
ଯାହା ହଉ,
ରୋଷେଇ କରିବା, ଘର ଝାଡ଼ୁ କରିବା, ଏସବୁ
ଆଉ ଯାହା ହଉ, ଠିକ,
ଭାତ ରାନ୍ଧିବା ଜାଣିଛି ଆଉ ଝାଡ଼ୁ କରିବା।
ବାह, ଭଲ ଝିଅଟେ, ଯାହା ହଉ, ହସିଲା ତଳେ।
ଆପଣ କ'ଣ କହିବେ ମ୍ୟାଡ଼ାମ?
ମ୍ୟାଡ଼ାମ ଲାଜ କରୁଛନ୍ତି।
ହଁ, ତ ସିଏ ସିଧାସଳଖ ମ୍ୟାଡ଼ାମ ଯେହେତୁ ସିଧାସଳଖ ସେ ଟିକେ ଓଡ଼ିଆ ଭାଷା ଟିକେ କହିପାରିବେନି, ଯେହେତୁ ସେ ସିଧା ମନା କରୁଛନ୍ତି ମ୍ୟାଡ଼ାମ।
ହଁ, ଠିକ ଅଛି, ଠିକ ଅଛି, ଆଉ ବହୁତ ଭଲ ହେଲା।
ପୁଣି ଆମେ ତାଙ୍କ ଛୋଟ ବାବୁ ଅଛି। ତମ ନାଁ କ'ଣ?
ନା କହିଦେବ।
ଏ କ'ଣ?
ତମ ନାଁ କ'ଣ ବାବୁ? ତମ ନାଁ କ'ଣ?
ଭଲ କରି କହ,
ପାଠ ପଢୁଛ? ବାବା ପଢୁଛନ୍ତି ନା ଘରେ? ଆଉ ଦିଦି ସହିତ ଝଗଡ଼ା କରୁଛ କି?
ହଁ, ସେଇ କୋଶ୍ଚିନ୍ ବଢିଆ କୋଶ୍ଚିନ୍। ଦିଦିକି ବାଡ଼ଉଛି କି ନାହିଁ?
ଝଗଡ଼ା କରୁଛନ୍ତି, ଦିଦି ବାଡ଼ଉଛ ନା ଦିଦି ବାଡ଼ଉଛନ୍ତି?
ଝଗଡ଼ା କରୁଛି, ଟିଭି ଦେଖୁଛି, ଏସବୁ ବଦମାସି। ଆଉ
ହଁ,
ତମେ ବାଡ଼ଉଛ କି?
ନା, ସିଏ ବାଡ଼େଇ ମୋତେ।
ସିଏ ବାଡ଼ା
ସିଏ ବାଡ଼େଇଲେ ତମେ ବାଡ଼ଉଛ?
କେବେ କେବେ ମାରେ।
ଆଉ ସେ ସମୟରେ ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଟିକେ ତାଗିଦ କରେ ଆଉ ଚୁପଚାପ ରହିବା ପାଇଁ କହେ। ଆଉ
ଆଜ୍ଞା, ଯେହେତୁ ଲକଡାଉନ ସମୟରେ ଲୋକଙ୍କ ସେବା କରି ଆପଣ ଯେହେତୁ କେତେ ସମୟ ସେବା ଦେଉଛନ୍ତି, ସେଥିରେ ଆତ୍ମସନ୍ତୋଷ କେତେ ଅଛି? ଲକଡାଉନରେ ଆପଣ ସଚେତନ କେମିତି କରୁଛନ୍ତି, ପରିବାର ଲୋକ କେମିତି ସଚେତନ କରୁଛନ୍ତି, ସାଧାରଣ ଲୋକ କେମିତି ସଚେତନ କରୁଛନ୍ତି? ଆଉ ପରିବାର ଭିତରେ ଆପଣ ଯଦି କହିବା, ମୁଖ୍ୟତଃ ଦାୟିତ୍ୱ ହୋଇଛି ପରିବାର ସେବା ଦେବା ଆଉ ଲୋକଙ୍କ ବି ସେବା ଦେବା, ଏ ଦୁଇଟି ଦାୟିତ୍ୱ ବେଶୀ। ସେଥି ଭିତରେ ଆତ୍ମସନ୍ତୋଷଟା ଆପଣ କୋଉଠି ରହୁଛି?
ନା, ନିହାତି ଲୋକ ଯେହେତୁ ଲୋକଙ୍କ ସେବା ଦାୟିତ୍ୱଟା ଅଛି, ଲୋକଙ୍କ ମିଳାମିଶା କଲେ ହିଁ ଆମକୁ ଟିକେ ସନ୍ତୁଷ୍ଟ ଲାଗୁଛି। ଯେହେତୁ ଇଏ ଗୋଟେ ବିଚିତ୍ର ପ୍ରକାର ମହାମାରୀ ଯେଉଁ ଆସିଛି, ଆମେ ଜାଣିପାରୁନୁ ଯେ କାହା ପାଖରେ ଭାଇରସ୍ ଅଛି, କାହାଠି ନାହିଁ। ସେ ଦୃଷ୍ଟିରୁ ସତର୍କ ରହିବା ଦୃଷ୍ଟିରୁ ଆମେ ବୁଲାବୁଲି କରିବା ଉଚିତ ନୁହଁ। ବୁଲିବା ଭିତରେ ବି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ତ
ଦେଖନ୍ତୁ, ଏଇଠି ବି ଆସୁଛି ଯେ ଆପଣ ଝିଅ ପୁଅ ରହିଲେ, ଆପଣ ଘରେ ରହିଲେ, ଆପଣଙ୍କ ଘରେ ଟିଭି ଅଛି, ଟେଲିଭିଜନ ଅଛି, ବିଭିନ୍ନ ସୋସିଆଲ ମିଡ଼ିଆ ବି ଅଛି। ଏମାନଙ୍କୁ ଭାଗବତ ଗୀତା କିଛି କିଛି ସଂସ୍କାର ଦିଗରେ କିଛି ଏମାନଙ୍କୁ ସକାରାତ୍ମକ ଚିନ୍ତାଧାରାରେ ଏମାନଙ୍କୁ କିଛି ଉପଦେଶ ଦେବା, ସେମାନଙ୍କ ପାଇଁ ସମୟ ଦେଉଛନ୍ତି ନା କିଛି ଶିଖଉଛନ୍ତି କି ନାହିଁ?
ନା, ଟିଭିର ୟୁଜ୍ ତ ଆମେ କରୁଛୁ ବିଭିନ୍ନ ପ୍ରକାର ସ୍ପିରିଚୁଆଲ, ଯେମିତି ଏବେ ମହାଭାରତ ସିରିଏଲ ଚାଲିଲା, ରାମାୟଣ ସିରିଏଲ ଚାଲିଲା, ଆମେ କଣ୍ଟିନ୍ୟୁ ସବୁ ମାନେ ପରିବାର ବସିକିରି ସେ ରାମାୟଣ ଦେଖିଲୁ, ଉପଭୋଗ କଲୁ।
ନିହାତି ଆଜ୍ଞା, ଦେଖୁଥିଲେ ଆମେ ପରିବାର ଭିତରେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଦାୟିତ୍ୱ ଅଛି, ଲୋକଙ୍କ ସେବା ଓ ପରିବାର ସେବା କରିବା ପାଇଁ ସବୁବେଳେ ଲୋକ ପ୍ରତି
ଟାଇମ୍ ହବନି।
ଆଜ୍ଞା।
ଆର ଝିଅଟି ତାଙ୍କର, ତାଙ୍କ ଦୁଇ ଝିଅ ପରା।
ଆଉ ଯଦି ମା ସବୁବେଳେ ମାଙ୍କ ବାପାଙ୍କ ଭିତରେ କେତେବେଳେ ମୀମାଂସା ହୁଏ କି?
ଝଗଡ଼ା ହୁଏ ମ ମୀମାଂସା ହୁଏ।
ନାଇଁ, ଗୋଟିଏ
କେବେ କେବେ ହୁଏ।
କେବେ କେବେ ଯେତେବେଳେ ଝଗଡ଼ା ହୁଏ ସେ ସମୟରେ ତମେ କ'ଣ କର?
ହଁ। ହଁ।
ଝଗଡ଼ା ତମେ ବି ଝଗଡ଼ା ଶିଖୁଛ ନା ସେମାନେ କିନ୍ତୁ ଭଲ ରହିବେ ଭାବୁଛ?
ଭଲ ରହିବେ।
ତମେ ବୁଝେଇଛ କେବେ ମା ବାପା କାହିଁ ଝଗଡ଼ା କରୁଛ?
ହଁ, ମାଙ୍କୁ ବୁଝେ।
ବୁଝେଇଛ?
ଆଜ୍ଞା, ଯେତେବେଳେ ଆପଣଙ୍କ ଭିତରେ ଛୋଟ ଛୋଟ ଘର ଭିତରେ ତ ନିହାତି କିଛି କିଛି ସାନ ସାନ ସମସ୍ୟା ବାହାରେ, ଯଦି ଯେତେବେଳେ ସମସ୍ୟା ଝିଅ ଯେହେତୁ ବୁଝେଇ ଦିଏ, ଆପଣମାନେ ଚୁପ୍ ରୁହନ୍ତି ନା ଝଗଡ଼ାକୁ ଆଗକୁ ନିଅନ୍ତି?
ନାଇଁ, ଏମିତି ଝଗଡ଼ା ତ ସିରିୟସ୍ ଝଗଡ଼ା ନୁହଁ, ଛୋଟ ମୋଟ ମାନେ ବାଦ ବିବାଦ ରହେ, ସେଟା ସେମିତି ବଡ଼ ଧରଣର ହୁଏ ନାହିଁ। ପିଲାମାନେ ଥିବା ଭିତରେ ସେମାନେ ମାଆକୁ ଶାନ୍ତ କରାନ୍ତି, ଆମେ ଚୁପଚାପ ରହିଯାଉ, ଏତିକି ଆଉ।
ଦେଖନ୍ତୁ, ଗୋଟେ ଜିନିଷ, ଆପଣ ଯୋଉ ଦିଗରେ ପରିବେଶକୁ ତିଆରି କରିଥାନ୍ତି, ପିଲାମାନଙ୍କର ଭବିଷ୍ୟତ ସେଇ ପରିବେଶରେ ହିଁ ତିଆରି ହେଇଥାଏ। ଯଦି ଆପଣ ଝଗଡ଼ା ଯଦି କରନ୍ତି, ପିଲାମାନେ ସେଇଟା ଶିଖିବେ, ତ ସେ ଶିକ୍ଷା ଗୋଟେ ସେମାନଙ୍କର ଗୋଟେ ଶିଖିଲା ପରି ଗୋଟେ ଆସୁଛି। ତ ଆପଣ କେବେ ଚିନ୍ତା କରୁଛନ୍ତି ଯେ ଆମେ ଯଦି ଝଗଡ଼ା କରିବା, ତାମାନେ ପିଲାମାନେ ବି ସେ ଝଗଡ଼ା ଦିଗରେ ପହଞ୍ଚିଯିବେ? ତାକୁ କେବେ ଦୃଷ୍ଟି ରଖି ଚେଷ୍ଟା କରୁଛନ୍ତି ଯେ ପିଲାମାନଙ୍କ ଦୃଷ୍ଟି, ପିଲାମାନଙ୍କ ପାଇଁ ଆମେ ନିଜେ ବି ବଦଳାଇବାକୁ ପଡ଼ିବ, କେବେ ଭାବିଛନ୍ତି କି?
ନାଇଁ, ଏଇଟା ତ ଝଗଡ଼ା ନୁହଁ। ମନେକର ଘର ଭିତରେ କିଛି ଛୋଟ ମୋଟ ଭୁଲ ଭଟକା ହୁଏ, ତ ସେଟା ପାଇଁ ତାଗିଦ କରିବା କଥା ଯେ ଏଇଭଳିଆ ଭୁଲଟା କାହିଁକି ହେଉଛି, ଏଇଟା ଠିକ୍ କରିବା ଦରକାର, ଏତିକି। ଆଉ ସେମିତି ବଡ଼ ଝଗଡ଼ା।
ନିହାତି ଆଜ୍ଞା, ଦେଖୁଥିବେ ଯେହେତୁ ଘର ଭିତରେ ଛୋଟ ଛୋଟ ବିବାଦ ତ ନିହାତି ଦେଖାଯାଇଥାଏ, ତାର ସମସ୍ୟା ସମାଧାନ କରିବା ପାଇଁ ପରିବାର ଭିତରେ ଆଲୋଚନା ହେଇଥାଏ। ଯେହେତୁ ଛୋଟ ଝିଅ ହେଲେ ବି ପାଠ ପଢ଼ିବା ବୟସରେ ବି ତା ମାଆକୁ ବୁଝାଇବା ପାଇଁ ଚେଷ୍ଟା କରିଥାଏ ସବୁବେଳେ, ଆଉ ସମାଧାନ ବି ହେଇଥାଏ, ଯାହା ବି ଆମେ ପ୍ରତିଜ୍ଞା ରଖୁଥିଲେ ଆଜ୍ଞା।
ଗୋପାଳ, ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆପଣ ଯୋଡ଼ି ହେଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି। ପରଦିନ ଯଦି ଦେଖିବା, ଆପଣ ଯାଇଥିଲେ ଏକ ପରିବା ବିକୁଥିବା ଜଣେ ପରିବାର ଘରକୁ, ଆଜ୍ଞା, ଆଉ ଆଜି ପହଞ୍ଚିଛନ୍ତି ଆପଣ ଜଣେ ବିଧାୟକଙ୍କ ଘରକୁ, ଆଦିତ୍ୟ ମାଢ଼ିଙ୍କ ଘରକୁ ପହଞ୍ଚିଛନ୍ତି।
ଆଉ ଆଜି
ଆଉ ତାଙ୍କ ଲକଡାଉନରେ ସେମାନେ ବି କେମିତି ଚଳୁଛନ୍ତି ଆମେ ଜାଣିବାକୁ ପାରିଲୁ। ସାର୍, ଆଜିର ପରିବାରକୁ ନେଇ କ'ଣ କହିବେ?
ନାଇଁ, ଆଜିର ପରିବାର ତ ବହୁତ ଖୁସି ଲାଗିଲା। କାହିଁକି ଦୁଇଟା କାରଣ ଖୁସି ଲାଗିଲା ଯେ ସିଏ ଗୋପାଳପୁର ଆଜି ପୁରା ଏକ୍ସଟ୍ରିମ୍ ଏଣ୍ଡକୁ ମାଲକାନଗିରି, ଯେଉଁଠି ପୁରା ଏକଦମ ମାଓବାଦୀ ଗଣ୍ଡଗୋଳ ସବୁ ସିଗଟ ଗଲା। ଆଉ ଦ୍ୱିତୀୟ କଥା, ଏଇ ବିଧାୟକ କେତେ ସରଳ ଦେଖ, ସେ ଗୋଟେ ବିଧାୟକ, ହଁ, ସେ ମେମ୍ବର ଅଫ୍ ଆସେମ୍ବଲି, କିନ୍ତୁ କେତେ ସରଳ। ତାଙ୍କ ସ୍ତ୍ରୀ, ତାଙ୍କ ଝିଅ କିଛି ଅଛି କି ଦେଖିଲ? କିନ୍ତୁ କୌଣସି ଅଧବା ଅହଂ ବାମ ଗାନା କେତେ ଖୋଲିକିରି, ଏବଂ ସେ ଝିଅ ବି କହୁଛି ବାପା ମା ଟିକେ ଝଗଡ଼ା ଲାଗନ୍ତି, ମୁଁ ବୁଝେଇ ଦିଅନ୍ତି। ପୁଣି ସିଏ ବି କହୁଛନ୍ତି ହଁ ଆମେ ଝଗଡ଼ା ଟିକେ ଛୋଟ ଛୋଟ ହୁଏ, ଆଉ କଥା ଝିଅ ବୁଝେଇ ଦିଏ ମାଆକୁ, ମାନେ ମୋର ଗଣ୍ଡଗୋଳ ନାହିଁ, ଭୁଲ ନାହିଁ, ଭୁଲ ସବୁ ମାଆର। ବହୁତ ବଢ଼ିଆ କଥା ଏଇ ଯେଉଁ ଏଇ ସରଳତା, ବିନମ୍ରତା ଏବଂ ଖୋଲା କଥା, ବାহ, ବହୁତ ଖୁସି ଲାଗିଗଲା। କାରଣ ଆବିଳତା ନାହିଁ। ଏବେ ତାଙ୍କ ସ୍ତ୍ରୀଙ୍କୁ ଦେଖିଲ କେତେ ନିରାଡମ୍ବର, କେତେ ନମ୍ର, ନାଇଁ କ'ଣ? ପୁରା ଯିଏ କହିବ ଗୋଟେ ଗାଁ, ମାନେ ଗାଁର ରୁରାଲ ମହିଳା ଯେତେ ମାନେ ପ୍ରକୃତରେ ନମ୍ରତା, ଲାଜ ଅଛି, କିଛି କହିଲେ ନାହିଁ କ୍ୟାମେରା ଆଗରେ, କିଛି କହିଲେ କି? ଆଉ ଅନେକମାନେ କ'ଣ ସୁଯୋଗ ମିଳୁଛି ମାନେ ଭାଷଣ ମାରିଦେବେ, ଇଭିନ୍ ବି ମାନେ ସେ ଯେକୌଣସି ଅଞ୍ଚଳରେ ରୁରାଲରେ, କିନ୍ତୁ ସେ କିଛି ବି କହିଲେ ନାହିଁ, ଚୁପଚାପ ହେଇକି ରହିଲେ। ଝିଅ ବହୁତ କିଛି କହିଲା, ହସିଲା। ଏବଂ ଆଉ ସବୁଠୁ ବଡ଼ କଥା ହେଲା କ'ଣ, ସିଏ ଯେଉଁମାନେ ପଲିଟିକାଲ ଲୋକ, ଯିଏ MLA ହେଇଛନ୍ତି, ନିଶ୍ଚିତ ଲୋକଙ୍କ ଦ୍ୱାରା ଆଦୃତ ହେଇଛନ୍ତି। ଆଉ ମାଲକାନଗିରିରେ ସେଠି MLA ହେବାଟା କେତେ ଜାଣିଛନ୍ତି, କେତେ ସ୍କୁଲ ଜିନିଷଟା। ଆଉ ସେ କହିଲେ ଆମେ ପୁରା ବୁଝେଇ ଦେଲେ ଲକଡାଉନ 1 2 3 4 ଏବେ ଯାଉଛୁ, କ'ଣ ଆମର ମୁକ୍ତ ଥିଲା। ବହୁତ ଖୁସି ଲାଗିଲା। କାରଣ ଆମର ଗୋଟେ କଥା ହେଉଛି, କେହି ଏ ସଂସାରରେ ଆମେ ସମସ୍ତେ କେହି ପରଫେକ୍ଟ ନୁହେଁ କି ଭଗବାନ ନୁହେଁ, ଆମେ ଭିତରେ ମାଇନସ୍ ପଏଣ୍ଟ ରହିବ। କେତେ ନିଶ୍ଚୟ ଭାବେ ସେ ଖୋଲିକିରି କହିଲେ ଆମକୁ ଡର ଲାଗୁଛି ଯିବାକୁ, ଏବଂ ଲୋକଙ୍କ ସହିତ ମିଶିବା ହେଉଛି ଆମର କାମ, ସେବା ହେଉଛି କାମ, କିନ୍ତୁ ବର୍ତ୍ତମାନ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ନ କଲେ ହେବନି। ତେଣୁ ବହୁତ ବଢ଼ିଆ ଲାଗିଲା, ନିରାଡମ୍ବର ଭାବରେ ସରଳତା ଦେଖିଲେ, ବିନମ୍ରତା ଦେଖିଲେ, ଖୋଲା ହୃଦୟ ଦେଖିଲେ, ଅନେଷ୍ଟି ଦେଖିଲେ, ମାନେ ମଣିଷ ପଣିଆ ଭର୍ତ୍ତି ଅଛି। ଆଉ ଛୋଟ ପରିବାରଟି ବାସ୍ ବଢ଼ିଆ ବାଗରେ ବସିକିରି ବସିଛନ୍ତି, ବସିକିରି ସେ ଝିଅ ବି କେତେ ଖୁସିକିରି କହିଲା, ବହୁତ ଭଲ ଲାଗିଲା। ଆଉ ବି କହିଲା ସବୁ ପରିବା ମୁଁ ଧୋଇକିରି କାଟୁଛି, ଶାଗ ଧୋଇକିରି କାଟୁଛି, ଆଗ ମୂଳ କାଟି ଦଉଛି, ଭଲ କଥା କହିଲା। କାରଣ ଆଜିକାଲି ପିଲାମାନେ ତ MBA pass କରି ରୋଷେଇ ଜାଣିନାହାନ୍ତି, ଚା ବି କରି ଜାଣିନାହାନ୍ତି, ତେଣୁ ସେଟା କ'ଣ ଅଛି।
ଆଜ୍ଞା ସାର୍, ବିରୂପାକ୍ଷ ପ୍ରଧାନ, ବୁଲୁ ବେହେରା, ସଂଯୁକ୍ତା ଜେନା, ଜୟକୃଷ୍ଣ ବେହେରା ସମସ୍ତେ ଆମ ସହ ଯୋଡ଼ି ହୋଇଛନ୍ତି। ଲିଟୁ ସାହୁ, ମିନୁ ବିଶ୍ୱାସ, ସେମାନେ ସମସ୍ତେ ଆମ ସହ ଯୋଡ଼ି ହୋଇଛନ୍ତି ଆଉ ବହୁତ ଆପଣଙ୍କୁ ନମସ୍କାର ମଧ୍ୟ ଜଣାଇଛନ୍ତି। ଆଉ କାର୍ଯ୍ୟକ୍ରମ ବହୁତ ଭଲ ଚାଲିଛି ବୋଲି ମଧ୍ୟ କହୁଛନ୍ତି। ସାର୍, ଗୋଟେ କଥା, ଯେତେବେଳେ ଟଙ୍କା ପଇସା କଥା ଆସେ, ଅନେକ ଲୋକ ଅଛନ୍ତି ଯେଉଁମାନେ କି କୁହନ୍ତି ଟଙ୍କା ଦ୍ୱାରା ପରିବାରରେ ସୁଖ ଶାନ୍ତି କିଣି ହେବନି। ଅନେକ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଟଙ୍କା ହିଁ ସବୁ କିଛି। ତେବେ ଟଙ୍କା ପରିବାରରେ ସୁଖ ଶାନ୍ତି ବଜାୟ ରଖିବା କେତେ ଗୁରୁତ୍ୱପୂର୍ଣ୍ଣ?
ଟଙ୍କା ହେଉଛି, ଅର୍ଥ ହେଉଛି ସବୁ ଅନର୍ଥର କାରଣ। ଅର୍ଥ ହେଉଛି ସବୁ ଅନର୍ଥର କାରଣ। ଯେମିତି ଗୋଟେ କୁହାଯାଏ ଯେ ଆମର ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ମାନେ ପାଣି ଯଦି ମୋଟେ ଶୁଖିଯିବ, ମରୁଡ଼ି ହେଇଯିବ, ସୃଷ୍ଟିନାଶ ହେଇଯିବ। ଆଉ ପାଣି ଯଦି ପ୍ରଚୁର ହେଇଯିବ, ନଈ ବଢ଼ି ହେଇଯିବ, ସୃଷ୍ଟିନାଶ ହେଇଯିବ। ସେମିତି ଅର୍ଥ ଆମର ଆଉ ଗୋଟେ କହିଦେଲେ ଉଦାହରଣ ଆପଣ ବୁଝିପାରିବେ। ସେଇଟା ହେଲା କ'ଣ ଯେ ଖାଇବା ପାଇଁ ବଞ୍ଚିବା, ବଞ୍ଚିବା ପାଇଁ ଖାଇବା। ଖାଇବାଟା ଗୋଟିଏ, କିନ୍ତୁ ଯିଏ ଖାଇବା ପାଇଁ ବଞ୍ଚିଛି, ଖାଇବ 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 ହେଉଛି, ସିଏ ସଂସାର ଯାକ ଭୁଲ କରିବ। କିନ୍ତୁ କ'ଣ, କିନ୍ତୁ ଯିଏ ବଞ୍ଚିବା ପାଇଁ ଖାଉଛି, ସେ କେବଳ ଖାଉଛି ବଞ୍ଚିବା ପାଇଁ, ଗାଡ଼ିରେ ପେଟ୍ରୋଲ ପଡ଼ିବ କାରଣ ଗାଡ଼ି ଯିବ, ସେଇଟା ହେଉଛି କଥା। ତେଣୁ ଏଇ ଯେଉଁ ଟଙ୍କା ଆମର ଦରକାର, କିନ୍ତୁ ଟଙ୍କା ସୁଖ ଆଣି ଦେବ ନାହିଁ, 100% ସିଓର। ବହୁତ କୋଟିପତି ଘର, ତାଙ୍କ ଘରେ ପୁଅ ଭାଇ ସମସ୍ତଙ୍କ ଭିତରେ କେସ୍ ଅଛି, କଜିଆ ଅଛି। ମୁଁ ବି ନାଁ ଦଉନି। ଆମ ଇଣ୍ଡିଆରେ ବି ବିରାଟ ଶିଳ୍ପପତି ପରିବାର, ବାପା ମରିଗଲା ପରେ ବି ଦୁଇ ଭାଇ ବାଡ଼ିଆ ବାଡ଼ି ଫ୍ରଣ୍ଟ ପେଜରେ ବାହାରିଲା। ତାପରେ ତାଙ୍କ ମା ବସିଲେ, କହିଲେ ବସ, ମୁଁ ଚାହେଁନି ମୋ ପରିବାର କଥା ଫ୍ରଣ୍ଟ ପେଜରେ ବାହାରୁ, ସାଙ୍ଗେ ସାଙ୍ଗେ ଅଲଗା କରିଦେଲେ। ସବୁଠି ଦେଖିଛୁ। ତେଣୁ ଟଙ୍କା ଅନର୍ଥର କାରଣ। ତାପରେ ଦି ଭାଇ କମ୍ପିଟିସନ ହେଇଗଲେ। ତେଣୁକରି ଟଙ୍କା ଦରକାର, ଟଙ୍କା ଦରକାର, କିନ୍ତୁ ଟଙ୍କା ହିଁ ଜୀବନ ନୁହଁ। ଟଙ୍କା ହେଲେ ସୁଖ, କାରଣ ଯାହା ପାଖରେ ଅନେକ ଲୋକ ଅଛନ୍ତି ଜୀବନ ଯାକ ଟଙ୍କା ପଛରେ ଗୋଡ଼େଇ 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 ଯେତେବେଳେ ଟଙ୍କା ପ୍ରଚୁର ହେଇଯାଏ ତାପରେ ପଛକୁ ଅନାନ୍ତି, ଆରେ ମୁଁ ତ ଜୀବନଟାକୁ ଏନ୍ଜୟ କରିପାରିଲି ନାହିଁ, ପ୍ରକୃତ ବନ୍ଧୁମାନଙ୍କୁ ହରେଇଲି। ଏବଂ ପୁଅ ଝିଅଙ୍କ ଭିତରେ ଟଙ୍କାର ଲୋଭ କରୁଛି, ପୁଅ ଝିଅ ଅନେଇଲେ ବାପା ମରିଯିବ, ଆମ ନାଁରେ କଲା ନାହିଁ। ବହୁତ ଘର ମୁଁ ଦେଖିଛି, ମୋ ପାଖକୁ କାଉନସିଲିଂ କରିବାକୁ ଆସିଛନ୍ତି 73 74 ଇୟର୍ସର, ସାର୍ କ'ଣ କରିବା, ଦି ପୁଅ ଦି ବୋଉ ଝିଅ ଜ୍ୱାଇଁ ସେ ସବୁ ଅନେଇଛନ୍ତି, ମୁଁ କାଳେ କୋଉଦିନ ମରିଯିବି, କାରଣ ମୋତେ ଡାଇବେଟିସ୍, ମୋତେ ବ୍ଲଡ଼ ପ୍ରେସର। ସେ କହୁଛନ୍ତି ଆଜ୍ଞା ସବୁ ଗୁଡ଼ାକ ଆମ ନାଁରେ କରିଦିଅ, କାରଣ ବାପା କାଳେ ନ କଲେ ଆମର ଅସୁବିଧା ହେଇଯିବ। ମା କହୁଛି କ'ଣ। ତେଣୁ କିଭଳି ଏଇ ଧନ ଅର୍ଥ ହିଁ ଅନର୍ଥର ମୂଳ କାରଣ। ଆପଣ ସବୁ ଜାଗାରେ ଦେଖନ୍ତୁ। ଇଭିନ୍ ଆମକୁ ଏଇଠି ଜଣେ କୋଶ୍ଚିନ୍ ପଚାରିଥିଲେ ଜଣେ ଦର୍ଶକ ଯେ ସାର୍ ଆମ ଦି ଭାଇଙ୍କ ଭିତରେ ଜମିବାଡ଼ି ସବୁ ବଣ୍ଟା ହେଇଯାଇଛି, ମୁଁ ଖୁସିରେ ଅଛି, କିନ୍ତୁ ବଡ଼ ଭାଇ ମୋ ପ୍ରତି ରାଗୁଛି କାରଣ ମୁଁ ଭଲରେ ଅଛି ବୋଲି। ସେଇ ସମ୍ପତ୍ତି କ'ଣ ନା ସମ୍ପତ୍ତି ଲୋଭ କହିଲେ ମୋତେ ମନ ଖୁସି ଲାଗୁଛି, ମୁଁ ବଡ଼ ଭାଇଙ୍କୁ ସମ୍ମାନ ଦିଏ। କେତେ କଥା ଆଜ୍ଞା କହିବ ସମ୍ପତ୍ତି। ଆଉ ଜଣେ ବି ଆମକୁ ସେମିତି ଚିଠିରେ ଏଇଠି ଫୋନ୍ରେ ବି ଆମକୁ ପଚାରିଥିଲେ, ଏଇଟା ଆମର ଲାଇଫ୍ ମନ୍ତ୍ରରେ ପଚାରିଥିଲେ, ତମର ମନ ଥିବ କି ନାହିଁ। କଥା ହେଉଛି ଯେ ମା ମାନେ ଯେଉଁ ସହିତ ମନମାଳିନ୍ୟ, ମା କହିଲେ ଯେ ପୁଅ ମୋ ସହିତ କଥା ହେଉନି କାରଣ ମୁଁ ଟଙ୍କା ତାକୁ ଭାଗ ଦଉନି, ମାନେ ସମ୍ପତ୍ତି ଭାଗ ଦଉନି ବୋଲି। କାରଣ ମା ବିଧବା ହେଇଗଲେଣି, ଚାକିରି କରିଛନ୍ତି, ବାପାଙ୍କ ପେନସନ୍ ପାଉଛନ୍ତି, ପୁଅ ବାହା ହେଇଯାଇଛି, ପୁଅ ଡିମାଣ୍ଡ କରୁଛି ମୋ ନାଁରେ କରିଦେ। ତେଣୁ ଏ ଧନ ସମ୍ପତ୍ତି ଆପଣ ଦେଖିବେ ଅନେକ ପରିବାରରେ। ଆଉ ଆପଣ ଦେଖୁଛନ୍ତି ଗତକାଲି ନ୍ୟୁଜ୍ ଆସିଛି ନା, କୋଉ ଗୋଟେ ପିଲାଟା ମାଆକୁ ମାରିଦେଲା ପଇସା ପାଇଁ, ହଁ ହାଣିକିରି ମାରିଦେଲା, ଆପଣ ଦେଖିଲେ ପଇସା ପାଇଁ ପୁଅ ବାପକୁ ମାରିଦେଉଛି, ଭାଇ ଭାଇକି ମାରିଦେଉଛି, ସେଇ ଟଙ୍କା ପଇସା ଧନ ସମ୍ପତ୍ତି କାରଣ। କିନ୍ତୁ ଆମେ ଆଜ୍ଞା ପରଦିନ ଯେଉଁ ଦେଖିଲୁ, ଆପଣମାନେ ନିଶ୍ଚୟ ମନେ ରଖିଥିବେ ସେଦିନ କ'ଣ ଥିଲା, ଆମେ କେଉଁ ପରିବାରରୁ ଯାଇଥିଲୁ ଯେ ରିକ୍ସା, କୋରାପୁଟ ରିକ୍ସା ଚଲାଉଥିଲା, ରିକ୍ସା ପରେ ବସର ଖଲାସି ହେଲା, ତାପରେ ଏବେ ପରିବା ବିକୁଛି। ପରିବା ବିକୁଛି, ସେ ଖୋଲିକିରି କହିଲା ତାର ମୂଳଧନ 6000 ଟଙ୍କା। ମାନେ ଯଦି ସିଏ ଯୋଉ ବର୍ତ୍ତମାନ ପରିବା ସବୁ 40 50 40 50, ସିଏ ଯଦି 30 ଟଙ୍କାର କିଣିଥାଏ ତାହେଲେ କେତେ କିଲୋ କିଣିଥିବ 6000 ଟଙ୍କାରେ ବିଭିନ୍ନ ପ୍ରକାର ପରିବାର। ତାରି ଦେହରେ ସେ ଦେଖନ୍ତୁ ତାର ଦୁଇଟା ଝିଅ, ବଡ଼ ଝିଅ ହ୍ୟାଣ୍ଡିକ୍ୟାପ୍, ଆର ଝିଅଟି ମ୍ୟାରେଜ କରିଯାଇଛି, କିନ୍ତୁ ହସ ଅଛି, ଶାନ୍ତି ଅଛି। ତାହେଲେ କ'ଣ? ତାହେଲେ ତ ଟଙ୍କା ନାହିଁ। ସେ କହିଲା ସିଧା କଥା, କହିଲା ପୁଅ ପାଠ ପଢୁଛି 10thରେ, ସେ ପୋଲିସ ଯିବ, ଆମ ପାଖରେ ତ ପଇସା ନାହିଁ କିଛି କରିବାକୁ, କିନ୍ତୁ ହସ ଅଛି। ଦେଖିଛନ୍ତି ପଛରେ ଚାଳ ଘର ବସିଛନ୍ତି କେମିତି ଖପରା ଘର। ତେଣୁ ଟଙ୍କା ଦରକାର, କିନ୍ତୁ ଟଙ୍କା ହିଁ ଜୀବନ ନୁହଁ। କାରଣ ବହୁତ ଲୋକ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ଗୋଡ଼େଇକି ଜୀବନ ହାରି ଦିଅନ୍ତି, ଲାଷ୍ଟକୁ ନର୍ସିଂହୋମରେ ମରନ୍ତି ଏବଂ କୌଣସି ପ୍ରକାର ସୁଖ ପାଇପାରନ୍ତି ନାହିଁ। ତେଣୁ ଏଇଟା ଗୋଟେ ମନେ ରଖିଥିବେ। ତେଣୁ କ'ଣ ଆମେ କରିବା ତାର ପ୍ରତିକାର? ଆମେ ନିଡ୍ରେ ରହିବା, ଗ୍ରିଡ୍କୁ ଯିବା ନାହିଁ, ଆମେ ଲୋଭକୁ ଯିବା ନାହିଁ, ଆମର ଯେତିକି ଦରକାର ସେତିକିରେ ରହିବା, ନିଜ ଔକାତରେ ରହିବା, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ।
ଆଜ୍ଞା, ଜିତେନ୍ଦ୍ର ନାୟକ, ରୁବି ଜେନା ସେମାନେ ମଧ୍ୟ ଯୋଡ଼ି ଅଛନ୍ତି। ଜିତେନ୍ଦ୍ର ନାୟକ କହିଛନ୍ତି ତାଙ୍କ ଫେଭରେଟ୍ ପ୍ରୋଗ୍ରାମ ଏଇଟା। ରମନ ରଞ୍ଜନ ମୁଦୁଲି ସେ
ନାଇଁ, ଫେଭରାଇଟ୍ ପ୍ରୋଗ୍ରାମଟା ଫେଭରାଇଟ୍, ଆମେ ଦି ଜଣ ଫେଭରାଇଟ୍ କି ନାହିଁ ସେଇଟା ଟିକେ ପଚାର କଥା, କାରଣ ଆମେ ଆଗରୁ ବି ଲାଇଫ୍ ମନ୍ତ୍ରରେ ବୁଝେଇ ବୁଝେଇ ଆଇଛୁ ମନ୍ତ୍ର।
ଆଜ୍ଞା।
ନାଇଁ, ମତେ ବି ଏଇଠି ଗୋଟେ ମଜା କଥା କହୁଛି, 2 ଦିନ ତଳେ ମତେ ଫୋନ କଲା, ସାର୍ ଲାଇଫ୍ ମନ୍ତ୍ର କେବେ ଆରମ୍ଭ ହବ? ମୁଁ କହିଲି ଏଇ ପ୍ରୋଗ୍ରାମ ଭିତରେ କ'ଣ ଲାଇଫ୍ ମନ୍ତ୍ର ପାଉନ କି? ନା ହଁ, ଆପଣ ଦି ଜଣ ତ ଏବେ ଆସିଲେଣି। ହଁ, ଆଉ ମୁଁ କହିଲି ମନ୍ତ୍ର ଖୋଜ ନା, ତାଙ୍କ ମନ ଲାଗିଛି ଲାଇଫ୍ ମନ୍ତ୍ରରେ।
ଲାଇଫ୍ ମନ୍ତ୍ର, ପରିବାର ମନ୍ତ୍ର ବି ଲାଇଫ୍ ମନ୍ତ୍ରରେ।
କରେକ୍ଟ। ଆଉ ପରିବାର ତ ଲାଇଫ୍। ମାନେ ଆଉ ଗୋଟେ ମଜା କଥା, ବହୁତ ହ୍ୱାଟ୍ସଆପରେ ଆସେନି, put life in your life, put life in your life. ଡ୍ରାଏରେ ମୁଁ କିଛି 2 ଦିନ ତଳେ କହିଥିଲି ନା, ନଈର ସୁଅରେ କିଏ ଯାଏ? ଡ୍ରାଏ ଫିସ୍, ମରିଥିବା ମାଛ। କିନ୍ତୁ ଯିଏ ମାଛ ବଞ୍ଚେ ସେ ଖଲଖଲ ଖଲଖଲ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କୁଆଡ଼େ ଯାଉଥିବ, ତାର ମୁଭମେଣ୍ଟ, ତାର ନଦୀର ଫ୍ଲୋ ତାକୁ କିଛି କରି ପାରିବନି, କେତେବେଳେ ଉପରକୁ ଯାଉଥିବ। ତେଣୁ ମନ୍ତ୍ର ଖୋଜିବା, ଯୋଉ ମନ୍ତ୍ର କି ଆମ ମୁହଁରେ ହସ ଖେଳେଇବ।
ଆଜ୍ଞା, ରମନ ରଞ୍ଜନ ମୁଦୁଲି ସେ କହିଛନ୍ତି ଧନ୍ୟବାଦ ସାର୍। ସାର୍ ମଦ ବନ୍ଦ କଥା କିଛି କୁହନ୍ତୁ।
ଆରେ ସେଗୁଡ଼ାକ ଆଉ କହନ୍ତୁନି, ଆମେ ଗୋଟିଏ କଥା କରିବା। ଦେଖ ମୁଁ ତମକୁ କହୁଛି ଭଲ କରି, ମାନେ ରାଣ ପକେଇକିରି କହୁଛି ତମକୁ, ସେ ମଦ ଦୋକାନ ଖୋଲୁ ପଛେ ଆମେ ମଦ ପିଇବାନି, କାମ ସରିଲା, କାମ ସରିଲା। ଜଣେ କଥା କୋଉଠି ନାଇଁ, ମତେ ଜଣେ କହିଲା ଆଜ୍ଞା କେମିତି?
ଆମେ ନ ପିଇଲେ ମଦ ଦୋକାନ ଅଟୋମେଟିକଲି
ମୁଁ କହିଲି ମୁଁ ଆଟ୍ this age, ମୁଁ ତ ପିଲାଦିନ, ମୁଁ ତ ଭୁବନେଶ୍ୱରରେ ଜନ୍ମ ବଢ଼ିଛି, କାହିଁ ମୁଁ ତ ଚା ପାନ ବିଡ଼ି ସିଗାରେଟ, ଚାଟା ବେଳେବେଳେ ମିଟି ମିଟି ପିଇ ଦେଉଛୁ, ଆମର କୌଣସି ଆଡିକ୍ସନ୍ ନାହିଁ, ସିଗାରେଟ ଖାଉନୁ, ପାନ ଖାଉନୁ, ମଦ ଖାଉନୁ, ତାହେଲେ ମଣିଷ ହେଇନୁ କି? ତାହେଲେ ଟିକେ ଅନଉନ ଭଲ କରି ଆମେ ମଣିଷ ହେଇଛୁ କି ନାହିଁ ବୋଲି। ଲୋକ କ'ଣ ମଦ ଖାଇବନି ଆଉ ଜୀବନ କ'ଣ, ବୁଝିପାରିଲେ ନା? ଲାଇନ୍ ଲାଇନ୍ ଠିକ୍ ଅଛି। ତେଣୁ ମୁଁ ଗୋଟିଏ କଥା କହୁଛି, ଯିଏ ମଦ ପିଉଛି ତାକୁ ବନ୍ଦ କରିପାରିବାନି, ମଦ ଦୋକାନ ବନ୍ଦ କରିପାରିବାନି, ସେଥିପାଇଁ ଭାବିବାନି। ଗୋଟିଏ କଥା କରିବା, ଯେତେ ପରିସ୍ଥିତି ଆମେ ପିଇବାନି, ସରିଲା ନା? Self protection.
ବର୍ଷା ବନ୍ଦ କରିପାରିବାନି, ଛତା ଧରିବା, ମୁଣ୍ଡ ଓଦା ହେବନି। ଗାଲିଚା ବିଛେଇ ପାରିବାନି, କିନ୍ତୁ ଜୋତା ପିନ୍ଧିବା, ଗୋଡ଼ ଖଣ୍ଡିଆ ହେବନି। କରେକ୍ଟ? ଆସନ୍ତୁ ଆମେ ସମସ୍ତେ ପ୍ରମିସ୍ କରିବା ଯେ ଆମେ ସେ ବାଟରେ ଯିବାନି। କାରଣ ମଦ ଯେତିକି ପିଇବା, ଗୋଟେ କଥା ମନେ ରଖନ୍ତୁ, ସେତିକି ଟଙ୍କା ନଷ୍ଟ ହେଲା ଏବଂ ଯେଉଁ ସମୟ ପିଇବା ନିଶା ହେବ ସେ ସମୟ ନଷ୍ଟ ହେଲା। ଆଚ୍ଛା, ପିଇଲା ବେଳେ ଯାହାକୁ ରାଗିବା, ଶୋଧିବା, ସମ୍ପର୍କ ନଷ୍ଟ ହେଲା, କେଉଁଠି ଲାଭଟା ଅଛି?
କରେକ୍ଟ।
ନା କ'ଣ ସତ କଥା ନାହିଁ?
ଆଜ୍ଞା।
ଆଉ ଯେତେବେଳେ ଆଣିବାକୁ, ଆଜିକାଲି ଅବଶ୍ୟ ଲୁଚିକି ଯାଉନାହାନ୍ତି ପୁଅମାନେ, ଝିଅମାନେ ସବୁ ପୁରା ଏକଦମ ଦଣ୍ଟ କରି ଛିଡ଼ା ହେଇକି ଯାଇକି ଆଣୁଛନ୍ତି, ତାକୁ ଡର ନାହିଁ। ଆଗେ ଆଣିକି ଏମିତି ଲୁଚେଇ ଦେଉଥିଲେ ଭିତରେ।
ଆଜ୍ଞା, ମନୋଜ କର, ଝିଲି ପ୍ରଧାନ, ସ୍ୱାଧୀନ ଖମାରୀ, ତାଙ୍କ ସହିତ ଅଜିତ କୁମାର ସାହୁ, ଅନୁପମା ସାହୁ, ବାରିକ, ବିଜୟ ବାରିକ, ଅନୁପମା ସାହୁ ସମସ୍ତେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ବହୁତ ବହୁତ ଧନ୍ୟବାଦ। ଓକେ, ଆଉ କିଛି ମଧୁସ୍ମିତା ପାତ୍ର।
ଆଟଲିଷ୍ଟ ଆମ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ଗୋଟେ ଶପଥ କରନ୍ତୁ, ଆମେ ଯେକୌଣସି ପରିସ୍ଥିତିରେ ଅବାଟକୁ ଯିବାନି। ନା କ'ଣ? ଆମ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ଆମ ସହିତ ଏମିତି ହାତ ରଖି ଶପଥ କରନ୍ତୁ, ଆମେ ଯେତେ ପରିସ୍ଥିତି ଅସୁବିଧା ହେଲେ ବି, ଅପ୍ସ ଆଣ୍ଡ ଡାଉନ୍ସ ହେଲେ ବି ଆମେ ଅବାଟକୁ ଯିବାନି। ରତନ ଟାଟା ଗୋଟେ କଥା କହିଥିଲେ, ମୁଁ କହିଦେଉଛି, ups and downs in life, ଜୀବନରେ ups and downs is important for taking life ahead. ଆମର ତ ହାର୍ଟ ଟେଷ୍ଟ ହେଉଛି ଇସିଜିରେ, ଅପ୍ସ ଆଣ୍ଡ ଡାଉନ୍ସ ଅଛି, ବଞ୍ଚିଛି। ଯଦି ଲାଇନଟା ଷ୍ଟ୍ରେଟ୍ ହେଇଗଲା, ତା ଅର୍ଥ his dead. ନାଇଁ କ'ଣ? ଇସିଜି ଟେଷ୍ଟ ହେଲା ବେଳକୁ। ତେଣୁ that is important ଜିନିଷ ଆମେ ମନେ ରଖିବା ଉଚିତ। ତେଣୁ ଶପଥ ନେବା, କୌଣସି ପରିସ୍ଥିତିରେ ମଣିଷରୁ ଅମଣିଷ ହେବାନି, ରାକ୍ଷସ ପଣିଆ ହେବନି, ଆମ ଭିତରେ ଆସୁରିକ ଶକ୍ତି ଆସିବ ନାହିଁ। ଏଇଟା ହେଉଛି କଥା। ଆଉ ସେଇଟା ହେଉଛି ବଡ଼ commitment. Promises are made to broken, but not commitment.
ଆଜ୍ଞା, ଓକେ, ଅଭ୍ୟାସ ସାହୁ, ରାମଚନ୍ଦ୍ର ବିଶ୍ୱାଳ ସେ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଆଉ ସାର୍, ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋ ପାଖକୁ ଆସିଥିଲା, କହିଥିଲେ କି ସାର୍ଙ୍କ ସହିତ
ନା, ତମେ ଆଗରୁ ଲାଇଫ ମନ୍ତ୍ରରେ ତମ ମନରୁ ବହୁତ ବହୁତ ତମ ଭିତରୁ କ୍ୱେଶ୍ଚନ ପଚାର। ଆଜି କ'ଣ ସେଟା ତାଲା ପକେଇ ଦେଇଛ କି, ଲକଡାଉନ ହେଇଯାଇଛି କି? ଆଉ ତମେ ଆଗରୁ କହୁଥିଲ ଲାଇଫ ମନ୍ତ୍ରରେ, ତମର ମନେ ଅଛି ନା?
ସାର୍,
ସାର୍, ମୋ ମନରେ ଗୋଟେ ପ୍ରଶ୍ନ ଅଛି, ତମେ ଥରେ କହିଲନି ସାର୍, ମୋର ସାଙ୍ଗ କହିଲା ତମ ସାର୍ କହୁଛନ୍ତି ନିଜ ସହିତ କଥା ହବ, କ'ଣ ପାଗଳ? କେତେ ବଢିଆ, ମୁଁ କ'ଣ ଭୁଲି ଆଚ୍ଛା, ହଁ, କୁହ।
ସେ ଟଙ୍କା କଥାଟି ପଚାରିଲି। ଓକେ ସାର୍, ପ୍ରଶ୍ନଟା ଥିଲା, ସ୍ୱାମୀର ସ୍ୱପ୍ନ ସାକାର କରିବା ପାଇଁ ସ୍ତ୍ରୀମାନେ ବହୁତ କମ୍ପ୍ରମାଇଜ କରିଥାନ୍ତି, ସାକ୍ରିଫାଇସ୍ କରିଥାନ୍ତି। ସେମିତି ଯଦି ସ୍ତ୍ରୀର ସ୍ୱପ୍ନକୁ ପୁରା କରିବା ପାଇଁ ସ୍ୱାମୀମାନେ କିଛି ସାକ୍ରିଫାଇସ୍ କରନ୍ତି କି କମ୍ପ୍ରମାଇଜ କରନ୍ତି, ତ ପ୍ରୋବ୍ଲେମଟା କୋଉଠି? ଲୋକମାନେ ଖରାପ କାହିଁକି?
ନାଇଁ, କିଏ ଖରାପ ଭାବିଲା? ମୁଁ ତ ଭାବୁଛି ଯିଏ ଖରାପ ଭାବୁ ସେ ସ୍ୱାର୍ଥପର। କାରଣ ଦୁଇଟା ସମ୍ପର୍କ, ସ୍ୱାମୀ ସ୍ତ୍ରୀ, ଏଇଠି ମୁଁ ଗୋଟେ ଡିଫାଇନ୍ କରୁ। ସ୍ୱାମୀ ସ୍ତ୍ରୀ ମାନେ କ'ଣ? ସେ ଦୁଇଟା ବିଜନେସର ଦୁଇଟା ପାର୍ଟନର ନୁହନ୍ତି, ଜୀବନର ଲାଇଫ ପାର୍ଟନର, ଅର୍ଦ୍ଧାଙ୍ଗିନୀ, ଜୀବନ ସାଥୀ। ଏଇଟା ଗୋଟେ ମାନେ ଯେଉଁ ଜବ୍ରେ ଆପଏଣ୍ଟମେଣ୍ଟ ନାହିଁ, ଆଜି ଏଠି ରହିଲ, କାଲି ସେଠି ପଳେଇବ, କାଲି ସେଠି ପଳେଇବ, ସେଇଟା ନାହିଁ। It is not like that. ତେଣୁ ଆମେ ଦୁଇ ଜଣ କମିଟମେଣ୍ଟ ନେଲେ, ମାନେ ଯେକୌଣସି ଧର୍ମ ହଉ, ସେମାନେ ବିଭିନ୍ନ ଧର୍ମ ହଉ, ତାଙ୍କର ଗୋଟେ ରିଚୁଆଲ, ସେମାନେ ଦୁଇ ଜଣ ସାଥୀ ହେଲେ କ'ଣ ଲଙ୍ଗ ଟର୍ମ, ଜୀବନର ଶେଷ ପର୍ଯ୍ୟନ୍ତ ଦୁଇ ଜଣ ସାଥୀ ହେଲେ, ଅର୍ଦ୍ଧାଙ୍ଗିନୀ, ଜୀବନ ସାଥୀ, ଲାଇଫ ପାର୍ଟନର, ସୁଖ ଦୁଃଖର ଭାଗୀ, ମାନେ ଇକ୍ୱାଲ, ଦୁଇ ଜଣ ସାଙ୍ଗ ସାଥୀ, ଜୀବନ ସାଥୀ ପରା। କ'ଣ ଜୀବନ ସାଥୀ dot Saathi.com ନାହିଁ କି?
Saathi.com।
Saathi.com। ତେଣୁ ଜୀବନ ସାଥୀ, ଲାଇଫ ପାର୍ଟନର, ଅର୍ଦ୍ଧାଙ୍ଗିନୀ। ତେଣୁ କେହି କାହାର ଡୋମିନେଟିଂ ନାହିଁ, ମୁଁ ବସ୍ ତୁ ଏମ୍ପ୍ଲୟି ନାହିଁ, କେହି ଏଠି ରାଜା ପ୍ରଜା ନାହାନ୍ତି, କେହି କାହାର ଚାକର ଏଠି ନାହାନ୍ତି, ଦୁଇ ଜଣ ସାଙ୍ଗ, ବାସ୍ ସରିଲା। ତେଣୁ ଯଦି ରିଲେସନଟା କେମିତି ରହିବ? ଯଦି ସ୍ତ୍ରୀ ସ୍ୱାମୀ ପାଇଁ କମ୍ପ୍ରମାଇଜ କରୁଛି, ସ୍ୱାମୀ ବି ସ୍ତ୍ରୀ ପାଇଁ କମ୍ପ୍ରମାଇଜ କରିବ, ଏଥିରେ ଭାବିବାର ନାହିଁ। ନହେଲେ ସେଇ ଲୋକ ଯିଏ ଦିନ ଯାକ ସମସ୍ତଙ୍କୁ ଚନ୍ଦେଇକି ଚା ପିଇବେ, କାହାକୁ କପେ ଦେବେନି, ଲୋକ ତ ତା ମୁହଁକୁ ବି ଅନେଇବେନି, ତାକୁ ଆସିଲେ ଦୂର ଦୂର ମାର ମାର କହିବେ। ନା କ'ଣ ଠିକ କହୁଛି ନା ଭୁଲ କହୁଛି? ବହୁତ ଅଫିସରେ ଏମିତି ସବୁ ଅଛନ୍ତି ସବୁ କ'ଣ କରି। ତେଣୁକରି ଏଠି mutual sacrifice, mutual honour and ତାକୁ ହିଁ କହନ୍ତି ଏମ୍ପାଥି, ସମ୍ବେଦନଶୀଳତା, ତାକୁ ହିଁ କହନ୍ତି sharing, taking care, sharing and caring. ମୁଁ କିଛି ତମ ପାଇଁ କଷ୍ଟ କରିବି, ତମେ ମୋ ପାଇଁ କିଛି କଷ୍ଟ କରିବ। ନହେଲେ ଯେମିତି ଆଉ ଗୋଟେ କୋଉଠି ଗୋଟେ କ'ଣ ଗୋଟେ ଶୁଣିଥିଲି, ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ ଥିଲା, କହିଲେ "तुम्हें प्यार करना आता नहीं, मुझे प्यार का बिना जीना आता नहीं, କ'ଣ କରିବା କୁହ?" କେମିତି ଲାଗିଲା କ୍ୱେଶ୍ଚନଟା? ନାଇଁ, ସତ କଥା କି ନାଇଁ?
ସେ ସିଚୁଏସନରେ କେମିତି ମନକୁ ବୁଝେଇବା?
ବାସ୍, ସେଇଟା କଥା ହଉଛି ପରା। ତେଣୁ ये दुनिया में दो गलती हो गया। क्या गलती? तुमको प्यार करना आता नहीं, मुझे प्यार के बिना जीना आता नहीं। ତେଣୁ ତୁ ପ୍ୟାର କରିବା ଶିଖ, ତାହେଲେ ମୁଁ ଅଟୋମେଟିକାଲି ମୁଁ ବି ବଞ୍ଚିଗଲି, ତାହେଲେ ତୋର ଶିଖିଗଲା କଥା। ତେଣୁ ମୋର କହିବା କଥା ହେଲା ଯେ ଗୋଟିଏ ଜିନିଷ, ସମ୍ପର୍କ କେମିତି ରୁହେ ତା ମୁଁ ବୁଝେଇ ଦେଉଛି। ଆର ଲୋକଟିର ମନ ଦୁଃଖ ସେ କହିଲା ପୂର୍ବରୁ ତମେ ଯଦି ସ୍ୱାମୀ ବୁଝିଗଲା ସ୍ତ୍ରୀର ମନ ଦୁଃଖ କହିଲା, ତମ ମୁହଁ କାହିଁ ଶୁଖିଛି, ସେଇଭଳି ସ୍ତ୍ରୀ ବି ଯଦି ବୁଝିଗଲା, ଯେମିତି ମୁଁ ଅନେକ ସ୍ତ୍ରୀ ଲୋକମାନଙ୍କୁ କହେ, ଆପଣଙ୍କ ସ୍ୱାମୀ ଅଫିସରୁ ଆସିଲା ବେଳକୁ ଝଗଡ଼ା କରିବେ ନାହିଁ, ଯେତେ ଘରେ ପାଟିତୁଣ୍ଡ ଥାଉ। ଅବଜର୍ଭ ଇଟ୍, ବିଶେଷ କରି ଯେମିତି ଇଣ୍ଡଷ୍ଟ୍ରିଆଲ ଏରିଆରେ ମୁଁ ଯେତେବେଳେ ଥାଏ। ତେଣୁ ସିଏ କହିଲା ପୂର୍ବରୁ ମୁହଁରୁ ଯଦି ବୁଝିଗଲ, that is sharing, caring. ଖାଲି ହ୍ୱାଟ୍ସଆପ୍ରେ ଟିସି ଟେକ୍ କେୟାର ଲେଖିଦେଲେ କିଏ ଟିକେଟ୍ କଲେକ୍ଟର ଭାବିବ। ତେଣୁ ସେଗୁଡ଼ାକ କରିବନି ଯେମିତି। ତେଣୁ ସେୟାରିଂ ଆଣ୍ଡ କେୟାରିଂ। ତେଣୁ ମାନେ ଏଠି ବାଧ୍ୟବାଧକତା ନାହିଁ, ଏଠି ଦିଲ ସେ ଆସିବ, ଦିଲ ସେ ଆସିବ, ଖୋଲାରେ ଆସିବ। ନାଇଁ କ'ଣ, पहले तुम, पहले तुम, पहले तुम, पहले आप। ହଁ।
ସାର୍, ଆଉ ଗୋଟେ ପ୍ରଶ୍ନ
ନା, ଏଇଠି ବୁଝିପାରିଲେ ତ ସେୟାରିଂ କେୟାରିଂଟା? ନହେଲେ ହବ ନାହିଁ, ଗାଡ଼ି ଆଗକୁ ଯିବ ନାହିଁ।
କାହିଁକିନା ଜଣେ ଦୁଇ ଜଣ ଯାକ ଦୁଇଟି ଚକ।
ମାନେ ସାଇକେଲ ପରା, ଠିକ କଥା କହୁଛ। ଦୁଇ ଜଣ ଯାକ ଦିଟା ଚକ, ସାଇକେଲ ପେଡେଲ ବୁଲୁଛି ତ ଚକ ଚାଲିଛି, ନହେଲେ ଗଡ଼ିଯିବ। ଯୋଉ ପର୍ଯ୍ୟନ୍ତ ପେଡେଲ ଚାଲିଛି ସାଇକେଲ ଚାଲିଛି, ପେଡେଲ ରହିଗଲା ଗଡ଼ିଗଲା। ତେଣୁ କେତେବେଳେ ଗୋଟିଏ ଜିନିଷ ଛାଡ଼ିଦେବ, ସେଲଫିସ୍ ହବନି। ଦେଖନ୍ତୁ, ଚିକାଗୋ ସ୍ପିଚ୍ରେ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ ପଚରା ହେଇଥିଲା ପାପ କ'ଣ, ପୁଣ୍ୟ କ'ଣ, ମୋରାଲ କ'ଣ, ଇମୋରାଲ, ସେ ଗୋଟିଏ କଥା କହିଥିଲେ, "Anything selfish, that is immoral. Anything selfless is moral." ତେଣୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପକ୍ଷରେ ପାପ ପୁଣ୍ୟ ମୋରାଲ ଇମୋରାଲ ହେଲା don't be selfish. Selfish ମାନେ ଖାଲି ମୁଁ ଭଲରେ ବଞ୍ଚି, ତୁ ଭାଡ଼ ମେଁ ଯା, ମୋର ନାଇଁ, ସେ କଥା ନାହିଁ। That is କଥା। ଲୁହ ବାହାରିବା ପୂର୍ବରୁ ବୁଝିପାରିବ ତାଙ୍କ ଆଖିରେ ଲୁହ ଆସୁଛି, ଇଏ ହାତ ବଢ଼େଇ ଦେବ ପଛକୁ। That is correct. Never be selfish, always ସେବା ମନୋବୃତ୍ତି, ତ୍ୟାଗ ମନୋବୃତ୍ତି। ମୁଁ କେତେ ତ୍ୟାଗ କରିପାରିବି, କମ୍ପିଟିସନ୍ ହଉ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଭଲ ଲୋକଙ୍କର ଭିଡ଼ ନାହିଁ, ଆଉ ଯେତେ ଭିଡ଼ ଭିତରେ ଭଲ ଲୋକ ବି ଅଛନ୍ତି ଖୋଜିବା ହେଉଛି ଆମର କାମ।
ଏଇଟା ଆକ୍ଚୁଆଲି ଏଇ ଷ୍ଟେଟସଟା ମୁଁ ବି ପଢ଼ିଥିଲି କୋଉଠି, ଭଲ ଲୋକଙ୍କର ଭିଡ଼ ନାହିଁ ଆଉ ଭିଡ଼ ଭିତରେ ଭଲ ଲୋକ ନଥାନ୍ତି।
Correct, absolutely.
ସ୍ୱାଧୀନ ଖମାରୀ ସେ କହିଛନ୍ତି, ସାର୍, କ'ଣ ପାଇଁ ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି? କ'ଣ କଲେ ଦୁଃଖ ଟାଇମରେ ବି ଖୁସିରେ ରହିହେବ?
ନାଇଁ, ଦେଖ, ପ୍ରଥମ କଥା ଆମେ ବାରମ୍ବାର ସେଇ କଥାଟା କହୁଛୁ ଯୋଉଟା ମୁଁ କିଛି ସମୟ ପୂର୍ବରୁ କହିଲି ରତନ ଟାଟାଙ୍କ କଥା, ଯେ କେଡ଼େ ବଡ଼ ଲୋକ ସିଏ, ସିଏ ବି ଜୀବନରେ ବହୁତ ଅପ୍ସ ଆଣ୍ଡ ଡାଉନ୍ ଦେଖିଛୁ। ଆମେ କହ ଟାଟା କମ୍ପାନୀ କୋଟିପତି, ସେ କହିଲେ ନାଇଁ, ଯେକୌଣସି ଲୋକ ଯୋଉ ଜାଗାରେ ଥାଉ ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ଦୁଃଖ ଆସିବ, ଝଞ୍ଜା ଆସିବ। ଏ ଦେଖିଲ, ଅମ୍ପନ ଆସିଲା, କମ୍ପନ ସୃଷ୍ଟି କଲା, କୁଆଡ଼େ ପଳେଇଲା, ଭାଙ୍ଗିଗଲେ। ସେ ଲୋକମାନେ କ'ଣ ହାରିଯିବେ? ପୁଣି ଗଢ଼ିବା ଘର ଚାଲିବ। ତେଣୁ ସେଇଭଳି ଭାବରେ ଦୁଃଖ ଆସିବ, କିନ୍ତୁ ଆମେ ଭାଙ୍ଗି ପଡ଼ିବାନି। ସ୍ପୋର୍ଟସରେ ପଡ଼ିବା, स्पोर्ट्स में गिरना जरूर है लेकिन गिरकर उठना है। ତେଣୁ ଦେଖନ୍ତୁ, ଯୋଉଠି ହେଉଛି ସବୁ କାମରେ ମଣିଷର ଦୁଃଖ ଆସିବ, କଷ୍ଟ ଆସିବ, ହଡଲ ଆସିବ, ବାଧା ଆସିବ ଏବଂ ନିଜେ ରକ୍ତର ସମ୍ପର୍କରେ ବି ଧୋକା ଆସିବ, ବେଇମାନି ଆସିବ, ସେ ସବୁ ଆସିବ। କିନ୍ତୁ ତା ସତ୍ତ୍ୱେ ଆମେ ଆଗକୁ ଯିବା, ତା ସତ୍ତ୍ୱେ ଆମକୁ ଆଗକୁ ଯିବା। ଦେଖନ୍ତୁ, ଯାହାର ଗୋଟେ ଫେଭରିଟ୍, ତମ ଗୋଟେ ଫେଭରିଟ୍ ଡ୍ରେସ୍ ପିନ୍ଧିଲା ବେଳକୁ ଦେଖ ଗୋଟେ ବୋତାମ ନାହିଁ, ଓହ୍ଲେଇ ଦେଇଛ, ସାଙ୍ଗେ ସାଙ୍ଗେ ବୋତାମ ଆଣି ଛୁଚୁ ଛୁଚୁ ଆଣିକିରି। ସତ କଥା କି ନାହିଁ? ମୁଁ ପିନ୍ଧିବି। ତାର repairing is a must. ଯେତେ ଗାଡ଼ି କିଣ, ଯେତେ ବାଇକ୍ କିଣ, ସବୁ ରିପେୟାରିଂ ସପ୍ ନହେଲେ ହବନି। ଏଇଟା ଟିକେ ହେଲା, ସେ ଟିକେ ହେଲା। ତେଣୁ ଜୀବନଟାରେ ବି ଆମକୁ ରିପେୟାରିଂ କରିବାକୁ ପଡ଼ିବ, କିନ୍ତୁ ମନ ଦୁଃଖ କରିବା ନାହିଁ, ଭାଙ୍ଗି ପଡ଼ିବା ନାହିଁ। କଷ୍ଟ ହବ, କଷ୍ଟ ହବ, ଆଖିରେ ଲୁହ ଆସିବ, ସେଟା ଟେମ୍ପୋରାରୀ, वो भी चला जाएगा। କିନ୍ତୁ ଯେ ଭାଙ୍ଗି ପଡ଼ିଲା ଆଉ ତାପରେ ତା ନେଗେଟିଭ, ମୋ ଭାଗ୍ୟ ଖରାପ, କାମ ସକାଳୁ ଦେଖିଥିଲି, ମୋତେ ଟାଇମ୍ ସାଥ ଦେଉନାହିଁ, ଏଠି ସମସ୍ତେ ଭଲରେ ଅଛନ୍ତି ଆମ କଲୋନୀରେ, କେବଳ ମୋରି ଭାଗ୍ୟ ଖରାପ, ପ୍ରଭୁ କ'ଣ ହେଲା। ତେଣୁ ଏଇଠି ଗୋଟେ ମୁଁ କଥା ମନେ ପକେଇ ଦିଏ ଆପଣମାନଙ୍କୁ, ମନେ ରଖନ୍ତୁ ମନ୍ତ୍ରଟିଏ, look back, look back, but don't ask why, କାହିଁକି ମୋତେ ଏମିତି ହେଲା। Look ahead, but ask why not, I will do it. ଆମେ ଅନେକ ପଛରେ ଭାବି, ମୁଁ କାହିଁ ମୋ ଭାଗ୍ୟରେ ଏମିତି ଖରାପ ଥିଲା, ମୋତେ କାହିଁକି ଏମିତି ହେଲା, ପ୍ରଭୁ ମୁଁ କ'ଣ କରିଥିଲି, କେଉଁ ଜନ୍ମରେ, ଏଇଥିରେ ସେ ରହିଯାଆନ୍ତି। କିନ୍ତୁ ଯିଏ ପଛରୁ ଶିଖେ, ଦେଖେ, ପଛରୁ ଶିଖେ ଏବଂ ଆଗକୁ why not, ମୁଁ କାହିଁକି ପାରିବିନି, ମୁଁ କାହିଁକି କରିବିନି, ସେ ହିଁ ଜିତେ। हम किसी से कम नहीं, करेंगे ना, जरूर करेंगे। ସେଇଟା କେମିତି ହବ? ନିଜ ଉପରେ ଆତ୍ମବିଶ୍ୱାସ, ସେଇ ତ ମନ୍ତ୍ର। ଆଉ ତମେ କହ, ସାର୍ ମୁଁ ମୋ ଉପରେ କେମିତି ବିଶ୍ୱାସ କରିବି, କେମିତି ବତେଇବି?
ଆଜ୍ଞା ସାର୍, ରାମଚନ୍ଦ୍ର।
ନାଇଁ, ମୁଁ ବତେଇବି ନା, ମୁଁ ଆମ ପ୍ରୋଗ୍ରାମ ଦେଖ।
ଆଚ୍ଛା, ଆପଣ ବତେଇବେ। ରାମଚନ୍ଦ୍ର ବିଶ୍ୱାଳ, ନର୍ମଦା ମହାପାତ୍ର, ନିବାନନ୍ଦ ଶାସମଲ।
ଆଚ୍ଛା, ନର୍ମଦା ମହାପାତ୍ରଙ୍କୁ ଯଦି ବର୍ତ୍ତମାନ କନେକ୍ଟେଡ ଅଛନ୍ତି, ଆମେ ତାଙ୍କ କ୍ୱେଶ୍ଚନ ଆନ୍ସର ଦେଲୁ ଯଦି ନା, ହଁ, ତେଣୁ ନିଶ୍ଚିତ ତାଙ୍କର ମନ ଖୁସି ଥିବ। ଆଉ ଯଦି ତା ଉପରେ କିଛି ସବ୍ କ୍ୱେଶ୍ଚିନ୍ ଅଛି ପଚାରିପାର, କିଛି ନାହିଁ।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଆସିବ। ଏଇ ଲକଡାଉନରେ ଆମେ ବହୁତ ଥର ଆଲୋଚନା କରିଛୁ, ଯେତିକି ପରିବାରକୁ ମଧ୍ୟ ଆମ ପ୍ରତିନିଧିମାନେ ଯାଇଛନ୍ତି, ଲେଡ଼ିଜ୍ ମାନଙ୍କ ଉପରେ ବର୍ଡନ ତ ପଡ଼ିଛି, ଅଧିକ କାମ ବଢ଼ିଛି, ଯେହେତୁ ସମସ୍ତେ ଘରେ ରହୁଛନ୍ତି। ଗୋଟେ ଟାଇମ୍ ସକାଳେ ସମସ୍ତଙ୍କୁ ଖାଇବା ବନେଇକି ଦେଇ ଦିଅନ୍ତି, ଖରାବେଳେ ଆଉ ବନେଇବାକୁ ପଡ଼େନି। କିନ୍ତୁ ଏବେ ଏନି ଟାଇମ୍ କିଚେନରେ ଘର କାମ ଏସବୁରେ ବ୍ୟସ୍ତ ହେଇଯାଏ। ତଥାପି ବହୁତ ଲେଡ଼ିଜ୍ ମାନେ କମ୍ପ୍ଲେନ୍ କରୁନାହାନ୍ତି, କିନ୍ତୁ ଆହୁରି ବହୁତ ଲେଡ଼ିଜ୍ ଅଛନ୍ତି ଯେଉଁମାନେ କି ସନ୍ଧ୍ୟାବେଳେ
ଏଇ ଗୋଟିଏ କଥା ମୁଁ ତମେ ଅପେକ୍ଷା କରିଥିଲି, ତମେ କହିଲ, ମୋ ମନଟା ଖୁସି ହେଇଗଲା। ଆମେ ଯେତିକି ପରିବାରକୁ ଗଲଣୁ, କୋଉଠି ଲେଡିଜ ମାନେ କମ୍ପ୍ଲେନ କରିନାହାନ୍ତି। କହୁଛନ୍ତି ଯେ ଟିକେ କଷ୍ଟ ହଉଛି, କିନ୍ତୁ ମୁଁ ସେଇ ଦୁର୍ଗା ମା ମାନଙ୍କୁ ହାତ ଯୋଡୁଛି, ସେମାନେ ଜାଣିଛନ୍ତି ଦବାରେ ଆନନ୍ଦ, ସେବାରେ ଆନନ୍ଦ। ଏ କଷ୍ଟ କାହା ପାଇଁ କରୁଛନ୍ତି? ସେ କହିଲେନି, ଆମ ପିଲାମାନେ ବହୁତ ଫ୍ୟାମିଲି କହିଲେ ସେମାନେ ଡିମାଣ୍ଡ କରୁନାହାନ୍ତି, କାରଣ ଡିମାଣ୍ଡ ପୂର୍ବରୁ ମୁଁ ଦେଇଦେଉଛି।
ଡିମାଣ୍ଡ ପୂର୍ବରୁ ମୁଁ କରିଦେଉଛି। ଆଉ ସେମାନେ ସାହାଯ୍ୟ କରୁଛନ୍ତି, କଷ୍ଟମରଟା କରୁଛନ୍ତି, ସେ ଯେଉଁ ମିଶିକିରି କରୁଛନ୍ତି, କଷ୍ଟମର୍ସ କରୁଛନ୍ତି, ତେଣୁ ସେଇଟା ହେବ। କଷ୍ଟ ନିଶ୍ଚିତ ହେବ, ସେ ତ ମନେ ପଡ଼ୁନାହାନ୍ତି। ହଁ, ପଡ଼ୁଛି, ମାନେ ପ୍ରେସର ପଡ଼ୁଛି, କିନ୍ତୁ ସେ ପ୍ରେସରଟା ବୋଝ ନୁହଁ, ସେ ପ୍ରେସରଟା ହେଉଛି ଆନନ୍ଦ, ହସିନ ଦରଦ, ହସିନ ଦରଦ ସେଇଟା। ମୁଁ ତାହେଲେ ହିନ୍ଦୀରେ କହିଦେଲି ବୋଧେ, ନାଇଁ କି? ଆଚ୍ଛା, ମୁଁ ତାହେଲେ ହିନ୍ଦୀ ବି ଆସିଲାଣି ଆ ଭିତରେ ଟିକେ ଟିକେ।
ଆଜ୍ଞା ସାର୍।
ନାଇଁ, ମତେ ଜଣେ ଆଜି ସକାଳେ ପଚାରିଲେ, କ'ଣ ସେ ମୋ ପ୍ରୋଗ୍ରାମ ଦେଖୁଛି, ଆପଣ ଏତେ ହସୁଛନ୍ତି କେମିତି? ମୁଁ କହିଲି ଗୋଟେ ବଟିକା ଅଛି, କିଣୁନ। ନା, ସତରେ ଅଛି?
କୋଉଠି ମିଳୁଛି ବି କହି
ନାଇଁ, ସେ କହି ସେତିକି ପଚାରିନି, ସେ ଆଗ ରହିଗଲା, ସେ ଜାଣିଲା ଯେ ସାର୍ ଟିକେ ଗାଲୁ ମାରି ଦଉଛନ୍ତି।
ମାନସ ରଥ ସେ କହିଛନ୍ତି, ସାର୍, ମନ ଭଲ ରହୁନି, ସୁଇସାଇଡ୍ କରିବାକୁ ଇଚ୍ଛା ହେଉଛି।
ହଁ, ଆଉ ତେଣୁ ଏତେ ଶୀଘ୍ର କରନି, ଆମ ପ୍ରୋଗ୍ରାମଟା ଯେବେ ସରିବ ତା ପରଦିନ କରିଦେବ। ଦେଖ, ଆଉ ମୁଁ ମାନେ ତମ ଯଦି ପାଖରେ ଥାନ୍ତ, ତମ କାନକୁ ମୋଡ଼ିକି ଜାବଡାଟେ ମାରିଥାନ୍ତି। ତମର କ'ଣ ଅଧିକାର ଅଛି? ତମେ ଜନ୍ମ ଦେଇଛ କି? ତମେ ମଣିଷ ଯେମିତି ଆଉ ଜଣକୁ ହତ୍ୟା କଲେ ସେ ହତ୍ୟାକାରୀ ବନ୍ଧା ହେବ, ତମେ ନିଜ ଆଉ ଦିନେ ଥଟ୍ ଭାବିବନି, because you have not created yourself, God has created yourself. ତମ ବାପା ମା ତମକୁ ସଂସାରକୁ ଆଣିଛନ୍ତି। କେବେ ଇଏ ଥଟ୍ ଭାବିବନି, ଏଇଟା ମନେ ରଖ। ଇଏ ଥଟ୍ ମୁଁ ତମ ଗେଲେରେ କହିଦେଲି, ଥଟ୍ଟାରେ କହିଦେଲି, କାରଣ ମୁଁ ସବୁବେଳେ ସବୁ ଜିନିଷକୁ ହାଲକାରେ ଟିକେ ନିଏ, କାରଣ ହାଲକାରେ ନେଲେ ହିଁ ଆମେ ବଞ୍ଚିବା। ସିରିୟସ୍ ହେଲେ ହେବ ନାହିଁ। ଯଦି ସିରିୟସ୍ ହେବ, ମୋ ନଖ କ'ଣ ଏତେ ଶୀଘ୍ର ଶୀଘ୍ର ବଢ଼ୁଛି, ମୁଁ 3 ଦିନ ତଳେ କାଟିଥିଲି, ଯେ ଗୋଟେ ଲୋକ କରେ ତା କ'ଣ ବୁଝେଇବ ମୋତେ କୁହ? ତେଣୁ ଆଉ ଦିନେ ଏ କଥା ଭାବନି, ନେଗେଟିଭ୍ ଭାବନି। ତମେ ଖାଲି ଆକୁ ପଜିଟିଭ୍ କରିବା ପାଇଁ ତିନିଟା କାମ କର ଆଜିଠାରୁ। 2-4 ଜଣ ଭଲ ଲୋକଙ୍କ ସହିତ ମିଶ, ନମ୍ବର 1। ଯେଉଁମାନେ ଭଲ ଲୋକମାନେ କ'ଣ? ଯେଉଁମାନେ ବହୁତ କଷ୍ଟ କରି ନିଷ୍ଠାର ସହିତ ଉପରକୁ ଉଠିଛନ୍ତି, ସଫଳତା ପାହାଚରେ ଚଢ଼ିଛନ୍ତି, ତାଙ୍କ ସହିତ ମିଶ, ନମ୍ବର 1। ନମ୍ବର 2, ଏବଂ ଫୁଟପାଥକୁ ଯାଅ। ଫୁଟପାଥରେ ଯିଏ ବସିକିରି ପରିବା ବିକୁଛି, ଚିନାବାଦାମ ବିକୁଛି ବା ବସିକିରି ଫଳ ବିକୁଛି ଠେଲା ଗାଡ଼ିରେ, ତା ସହିତ କଥା ହୁଅ। ସେ ଜୀବନରେ କେତେ କଷ୍ଟ କରିକିରି ହାରି ଯାଇନି। କାରଣ ମୁଁ ସେୟା କରେ, ବିଶ୍ୱାସ କରନ୍ତୁ, ମୁଁ ଯାଏ, ସେମାନଙ୍କ ସହିତ କଥା ହୁଏ। 60, 22 ବର୍ଷ, 62 ବର୍ଷର ବୁଢ଼ା ଯିଏକି ଧୋତି ପିନ୍ଧିକି ସେକ୍ରେଟାରୀ ଆଗରେ ଚିନାବାଦାମ ବିକୁଛି, ମୁଁ ତା ସାଙ୍ଗରେ କଥା ହୁଏ। ଯିଏ ଠେଲା ଗାଡ଼ିରେ କଦଳୀ ବିକୁଛି, ମୁଁ ତା ସାଙ୍ଗରେ କଥା ହୁଏ। ତା ଜୀବନର କଷ୍ଟ ଜାଣିଲେ ତମେ କୋଉଭଳି ଭାବରେ ହେଇଯିବ ଦେଖିବ ବସିକିରି। ସିଏ ହାରି ଯାଇନି, ତମେ ହାରିଯିବ। ତମେ ନିଜେ ଏ କଥା ଭାବିଲ। ତେଣୁ go and mix with people and learn with people. ଆମର କଥା ହେଉଛି କ'ଣ? ଆମେ ମିଶୁନା, ଚିହ୍ନୁନା ଆଉ ଶିଖୁନା। ଆଉ ନିଜ ଭିତରୁ ଭାବ କ'ଣ ଷ୍ଟ୍ରେଙ୍ଗଥ। ଏଠି କେହି ହାରି ଯାଇନାହାନ୍ତି, ଏ କଥାଟା ମନେ ରଖିଥାଅ ସବୁବେଳେ।
ଆଜ୍ଞା, ଆଉ ଯେଉଁମାନେ ସୁଇସାଇଡ୍ କଥା ଉଠାନ୍ତି, ସୁଇସାଇଡ୍ କଥା ଭାବନ୍ତି ବି, ସେମାନେ ମତେ ଲାଗେନି କେବେ ନିଜ ଘର ଲୋକଙ୍କ କଥା, ପ୍ରଥମେ ତ ସେ ନିଜ ମା କଥା କେବେ ଭାବିଥିବେ।
କରେକ୍ଟ, ଆବସୋଲ୍ୟୁଟ କରେକ୍ଟ, ଠିକ କଥା କହିଛନ୍ତି, ବହୁତ ବଢ଼ିଆ କଥା କହିଲ ତମେ। କାହିଁକି ମା 9 ମାସ ପେଟରେ ଧରି ଗର୍ଭ କି କଷ୍ଟ କରି ତମ ସଂସାରକୁ ଆଣିଛି, ତମେ ତମ କଥା ଭାବିଲ। You don't have right, ତମର ଅଧିକାର ନାହିଁ ନିଜକୁ ମାରିବା ପାଇଁ। ଆଉ ଏ ଦିନେ ବି ଏ କଥାଟା କେବେ କହିବନି। ତମେ ଯେତେ ଫ୍ରଷ୍ଟ୍ରେସନ୍ ଆସୁ, କିଛି ନାହିଁ। ଲୋକଙ୍କର ଗୋଡ଼ କଟି ଯାଉଛି, ତାପରେ ସେ ହେଉଛି, ଦେଖନ୍ତୁ କେତେ ଏକ୍ଜାମ୍ପଲ୍ ଅଛି, ଆକ୍ସିଡେଣ୍ଟରେ ପଡ଼ି ଦୁଇଟା ଗୋଡ଼ ନିକମା ହେଇଯାଉଛି, ତା ଦେହରେ ସେ ପୁଣି ନିଜକୁ ହ୍ୟାଣ୍ଡିକ୍ୟାପ୍ କହୁନାହାନ୍ତି, ଡିଫରେଣ୍ଟଲି ଏବଲ୍ଡ କହୁଛନ୍ତି। ତେଣୁ ମୋଟେ ନାହିଁ, ମୋଟେ ସେ କଥା ଭାବ ନାହିଁ। ଆଉ ଆମର ଏ ପ୍ରୋଗ୍ରାମ ସେଇଥିପାଇଁ ହେଇଛି ମନୋବଳ ବଢ଼େଇବା ପାଇଁ, ଦୃଢ଼ ମନୋବଳ, ଆତ୍ମବିଶ୍ୱାସ ବଢ଼େଇବା ପାଇଁ। ଭାଙ୍ଗି ପଡ଼ିବା ନାହିଁ। ଆମକୁ ଯିଏ ଯେତେ ଯାହା କହୁ ପଛେ, ନେଗେଟିଭ କହୁ ପଛେ, ଆମେ ପଜିଟିଭ ରହିବା। तुम्हारा नफरत हमारा प्यार, तुम्हारा नफरत हमारा प्यार, प्यार ही जीतेगा। Absolutely correct.
ଆଜ୍ଞା ସାର୍, ଜ୍ୟୋତିସ୍ମିତା ଦବାଇ ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜୟ ବାରିକ, ମନୋରଞ୍ଜନ ଦାସ। ପୁଣି ଥରେ ରମନ ରଞ୍ଜନ ମୁଦୁଲିଙ୍କ ପ୍ରଶ୍ନ, ସାର୍, ମୁଁ ମଦ ପିଏନି, କିନ୍ତୁ ଅନ୍ୟ ରାଜ୍ୟ ମଦମୁକ୍ତ ହେଉଛି, ଆମ ଓଡ଼ିଶାରେ ମଦ କ'ଣ ପାଇଁ ବନ୍ଦ ହେଉନି?
ନା, ସେଗୁଡ଼ା ବନ୍ଦ ହେଉନି, ସେଟା ପରା ସବୁ ରାଜ୍ୟ ସରକାରଙ୍କ କଥା, ଆମେ ମୁଣ୍ଡ ପୁରେଇବାନି। କାହିଁକି କହିଲ, ସେଟା ଆମର କିଛି ପାୱାର ନାହିଁ, କିଛି ନାହିଁ ନା। ସିଏ ମନ୍ତ୍ରୀ, ଏମଏଲଏ ପାୱାର ନାହିଁ, ସେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଏରିଆରେ ହେଉଛି। ତେଣୁ କ'ଣ କରିବା? ଆମେ ତ ରହିବା ନା। କାହିଁ ହେଉନି ଭାବିଲେ ମେଣ୍ଟାଲ ଟର୍ଚର ହେବା। ତମକୁ ଯେଉଁଟା କଷ୍ଟ ହେଉଛି, ମୋତେ କଷ୍ଟ ହେଉଛି, ମୁଁ ତମ ସହିତ ଏକମତ। ମୋତେ ଦେଖିଲେ ଭାରି ବିରକ୍ତ ଲାଗୁଛି, କିନ୍ତୁ ମୁଁ କ'ଣ କରିବି? AK-47 ଧରି ମାରିବି କି ଯିଏ ମଦ ଦୋକାନକୁ ଯିବ? ତେଣୁ ମୁଁ ଟର୍ଚର ହେବାକୁ ଚାହେଁନି। ମୁଁ ଖାଲି ଗୋଟିଏ କଥା ଦେଖେ, ଯେମିତି ମୁଁ ନ ପିଏ କି ମୋ ପରିବାର କିଏ ନ ହଉ, କିଛି ନ। ଅନେକ ସମୟରେ ବାପ ପିଉନି କିନ୍ତୁ ପୁଅ ପିଉଛି, କ'ଣ କରିବ ବାପ? ଆତ୍ମହତ୍ୟା କରିବ? ନାହିଁ, କିଛି ନାହିଁ। ପୁଅକୁ ବୁଝେଇବ, ପୁଅ ନ ବୁଝେଇଲେ ଆଜି କ'ଣ କିଏ ବୁଝୁଛନ୍ତି ନା କ'ଣ? କିଛି ଭାବିବାରେ କିଛି କଥା ନାହିଁ।
ଆଜ୍ଞା ସାର୍, ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ ଆସିଲାଣି।
ନାଇଁ, ଆଉ କହିବନି ନିର୍ଦ୍ଦେଶ ଆସିଲାଣି। ଆମକୁ କିଏ କାହିଁ ନିର୍ଦ୍ଦେଶ କରିବ? ଆମ ଦାୟିତ୍ୱବାନ।
ଆମକୁ ବିଶ୍ୱାସ ନିର୍ଦ୍ଦେଶ ଆସୁଛି।
ନାଇଁ, ତମକୁ ଇନଫର୍ମେସନ ଆସିଲା, ନିର୍ଦ୍ଦେଶ ନୁହଁ, ବୁଝିପାରିଲେ ନା? କାରଣ ଗୋଟେ ଚେକ୍ ପୋଷ୍ଟ ତ ରହିବ ନା ସବୁବେଳେ। ତେଣୁ ଆମେ ଜାଣିଗଲୁ ଆମର କାର୍ଯ୍ୟକାଳ ଏଇଠି ଆଜି ପାଇଁ ଏଠି ରଖିବା, ଲୋଭ କରିବା ନାହିଁ।
ଆଜି ପାଇଁ। ଲୋଭ କରିବା ନାହିଁ। ତ ଆଜି ପାଇଁ ତ ସମୟ ସରିଲାଣି। ଆଜି ଆମେ ଯାହା ବି ଆଲୋଚନା କଲୁ ସାର୍, ଯାହା ବି ଜୀବନ ସମ୍ପର୍କରେ ଯାହା ବି ଆଲୋଚନା କଲେ, ଯାହା କିଛି କହିଲେ, ପରିବାର ବିଷୟରେ ଯାହା କିଛି କହିଲେ, ଆଶା ସମସ୍ତଙ୍କ ଜୀବନରେ କାର୍ଯ୍ୟରେ ଆସିପାରିବ, ଉପଯୋଗୀ ହୋଇପାରିବ, କାରଣ ଆମ ସମସ୍ତଙ୍କ ସୁଖ ଶାନ୍ତି ଆମ ହାତରେ। ଆଉ ଆଜି ବହୁତ କମେଣ୍ଟ କିଛିଟା ରହିଯାଇଛି, ବହୁତ ତ ରହିନି, ଅଳ୍ପ କିଛିଟା ରହିଯାଇଛି।
କାଲି ନେବା ତାକୁ।
କାଲି ନେବା ତାକୁ। ଆଉ ମନ ଦୁଃଖ ବିଲକୁଲ ବି କରିବେ ନାହିଁ। ଯଦି ଆପଣ କିଛି ପ୍ରଶ୍ନ ଆମେ ସ୍କିପ୍ କରିଯାଇଛୁ, ମୁଁ ଡେଫିନେଟଲି ସେସବୁକୁ ଆଉ ଥରେ ଦେଖିବି କି କ'ଣ ସ୍କିପ୍ କରିଛି କି କ'ଣ, ସେସବୁକୁ ଆଉଥରେ ସାମିଲ କରିବା ଆଗାମୀ ଏପିସୋଡରେ। ସେସବୁ ସହିତ ପୁଣି ଥରେ ଆସିବା। ଆଜି ପାଇଁ ସମୟ ସରିଛି, ଆମେ
ସରିବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିଦେଉଛି। ଦେଖ, ଆମ ଲଗାତାର ଚାଲିଥିଲା, କିନ୍ତୁ ହଠାତ୍ ଅମ୍ପନ ଆସିଲା ବୋଲି ଆମର 20 ତାରିଖରେ ହେଇପାରିଲାନି। କ'ଣ ହେଲେ ହେଇପାରିଲା କି? 20 ତାରିଖ ହେଇପାରିଲାନି। ଆଚ୍ଛା, ଅମ୍ପନକୁ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ଆସିଲେ ବୋଲି 22 ତାରିଖରେ ହେଇପାରିଲାନି, କିନ୍ତୁ ଆମ ମୁହଁରେ ହସ ଅଛି, କାରଣ ସେଗୁଡ଼ାକ ସବୁ ରୁଟିନ୍ ଚାଲିବ ଜୀବନରେ, ସେମିତି ଚାଲିବ, କିନ୍ତୁ ହସିବା ଛାଡ଼ନ୍ତୁନି।
ଆଜ୍ଞା, ହସିବା ବିଲକୁଲ ଛାଡ଼ନ୍ତୁନି, କାରଣ ଆମେ ହସିଲେ ଆମ ପରିବାର ବି ହସିବ।
Correct, exactly.
ସେଥିପାଇଁ ବର୍ତ୍ତମାନ ଆପଣ ହସୁଥାନ୍ତୁ ଏଇ ଆଶାରେ
ଆମେ ହସି ହସି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ନମସ୍କାର।